ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଏଇ ମଞ୍ଚରୁ, ଯେଉଁ ମଞ୍ଚକୁ ଦେଖିବା ପାଇଁ ଆପଣମାନେ ପ୍ରତ୍ୟେକ ରବିବାର ରାତି 10ଟାରେ ଓଟିଭିରେ ନିଶ୍ଚୟ ଟ୍ୟୁନ୍ ଇନ୍ କରନ୍ତି। ଆମର ଏଇ କାର୍ଯ୍ୟକ୍ରମ ଯାହାକୁ ଆପଣମାନେ ହିଁ କହିଛନ୍ତି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣଙ୍କ ପାଇଁ ଭଳି କି ଭଳି କଥା ଅଛି। ନେତାଙ୍କର ମିଛୁଆ ଉପାଖ୍ୟାନ, ପ୍ଲାଷ୍ଟିକ ବର୍ଜନ, ତା ସାଙ୍ଗରେ ଏକ୍ସପ୍ରେସ କବିତା ଆପଣମାନେ ଶୁଣିବାକୁ ପାଇବେ। ୟା ଭିତରେ ମଞ୍ଚରେ ରଥ ବି ଗଡ଼ିବାର ଚାନ୍ସେସ୍ ଅଛି। ଏଇ ସବୁକୁ ନେଇକି ଆମେ ଆଉ କ'ଣ କ'ଣ ଯୋଡ଼ିକି ଆଜିର ଅଧ୍ୟାୟ ପ୍ରସ୍ତୁତ କରୁଛୁ ଜାଣିବାକୁ ହେଲେ ବିନା ବିଳମ୍ବରେ ଆସନ୍ତୁ ଆରମ୍ଭ କରିବା ଆଜିର ଆମର ଏପିସୋଡ, ମାନେ ପରଫର୍ମାନ୍ସ ପରେ ପରଫର୍ମାନ୍ସ ଆପଣଙ୍କ ଆଗରେ ପରିବେଷଣ କରିବା ଆରମ୍ଭ କରିବା। Let us begin Arundhati Jewellers presents the Great Odisha Political Circus. ସ୍ୱାଗତ କରିବା ବର୍ତ୍ତମାନ ଆଜିର ଅଧ୍ୟାୟରେ ଉପସ୍ଥିତ ସବୁ କଳାକାରମାନଙ୍କୁ, ଯେଉଁମାନେ ଏକଦମ 100% ପ୍ରିପାରେସନ ସହିତ ଆସିଛନ୍ତି। Welcome to today's episode. ମୋ ନଜରଟା ପଡ଼ିଲା ଆଜ୍ଞା ମୋ ଡାହାଣ ପାଖରେ ବସିଥିବା ଭାଇଙ୍କର ହଳଦିଆ ହେଲମେଟ୍ ଉପରେ। ମାନେ ମୁଁ ବି ଇଣ୍ଟରେଷ୍ଟେଡ୍ ଜାଣିବା ପାଇଁ ଯେ ତାଙ୍କର ପରଫର୍ମାନ୍ସଟା କ'ଣ, ତାଙ୍କର କ୍ୟାରେକ୍ଟରଟା କ'ଣ। ଏମିତି ଆହୁରି ଅନେକ ନୂଆ ନୂଆ କ୍ୟାରେକ୍ଟର ଆପଣ ଦେଖିବେ। ଆଉ ଏଇସବୁ ଚରିତ୍ର ପରେ, ଏଇସବୁ କଳାକାରମାନଙ୍କୁ ଦେଖିବା ପରେ ଆପଣ ଯାହାଙ୍କର କଥା ଶୁଣିବା ପାଇଁ ଅପେକ୍ଷା କରି ରହିଛନ୍ତି, ସେ ହେଉଛନ୍ତି ଆଜିର ଆମର ଅତିଥି, ରାଜ୍ୟ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏ ଅଧ୍ୟାୟକୁ। ଏଇ ମଞ୍ଚ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, ଆପଣ ଆମ କାର୍ଯ୍ୟକ୍ରମ ପାଇଁ, ଆମ ମଞ୍ଚ ପାଇଁ ଜମା ବି ନୂଆ ନୁହନ୍ତି, ଆମ ଚ୍ୟାନେଲ ପାଇଁ ମଧ୍ୟ ଆପଣ ନୂଆ ନୁହନ୍ତି। ଯେକୌଣସି ଲାଇଭ୍ ଡିସ୍କସନ୍ ହୁଏ ଆପଣଙ୍କୁ ନିମନ୍ତ୍ରଣ ନିଶ୍ଚୟ ଯାଏ, ଏଇ ମଞ୍ଚରୁ ବି ଆପଣଙ୍କୁ ନିମନ୍ତ୍ରଣ ନିଶ୍ଚୟ ଯାଏ। ଆଜି ଆମ ଅଧ୍ୟାୟ ଉଦ୍ଦେଶ୍ୟରେ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ମୁଁ ତ ଆସୁଛି ଆପଣଙ୍କର ପଲିଟିକାଲ ସର୍କସକୁ ରେଗୁଲାର ଆସୁଛି, ତା ଛଡ଼ା ମୁଁ ଦେଖେ।
ଆଜ୍ଞା, thank you.
ତେଣୁ ଏଇ ମଞ୍ଚ ଯେଉଁ ସାଟାୟାର ବ୍ୟଙ୍ଗ ଦ୍ୱାରା, ବ୍ୟଙ୍ଗ ମାଧ୍ୟମରେ ରାଜନେତାମାନଙ୍କୁ ବାଟକୁ ଆଣିବାର ଯେଉଁ ପ୍ରୟାସ, ସେ ପ୍ରୟାସ ସଦା ସର୍ବଦା ଜାରି ରହିଥାଉ।
ଆଜ୍ଞା, thank you very much sir. ସବୁବେଳେ ଆମର ଏଇ ପ୍ରୟାସ ଜାରି ରଖିବା ପାଇଁ ଆମେ ଚେଷ୍ଟା ଆଗକୁ ମଧ୍ୟ ଏମିତି କରିଚାଲିବୁ। ପରଫର୍ମାନ୍ସ, ମୁଁ ଜାଣିଛି ଆପଣମାନେ ଚାହୁଁଛନ୍ତି ଏଇ ଚେଷ୍ଟା ଯେଉଁ ଆଜିର ମଞ୍ଚ ପାଇଁ ଅଛି ଏବେ ହିଁ ଆରମ୍ଭ କରିଦିଅନ୍ତୁ। ହଁ ଆଜ୍ଞା, ଦେଖନ୍ତୁ ଆପଣଙ୍କ ପାଇଁ ଆମେ କି ପରଫର୍ମାନ୍ସ ନେଇକି ଆସିଛୁ। ପ୍ଲାଷ୍ଟିକ ବର୍ଜନ, ଆପଣଙ୍କୁ ପ୍ରଥମରୁ ଏଇ ଶବ୍ଦ ଦୁଇଟି ମୁଁ କହିଦେଇଛି। ପ୍ଲାଷ୍ଟିକ ବର୍ଜନ କରିବା ପାଇଁ, ମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଆଉ ବ୍ୟବହାର ନ କରିବା ପାଇଁ ସରକାର ନିୟମ ଲାଗୁ କରିଛନ୍ତି। ଏବେ କିନ୍ତୁ କଡ଼ାକଡ଼ି ଭାବରେ ସେଇ ନିୟମ ପାଳନ କରିବା ପାଇଁ ସରକାର ଚେତେଇ ଦେଇଛନ୍ତି। ସେଥିପାଇଁ ଚାରିଆଡ଼େ ଚେକିଂ ଚାଲିଛି। ଯଦି ଯେଉଁମାନଙ୍କର ଅଭ୍ୟାସ ରହିଯାଇଛି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର କରିବାର, ତାଙ୍କ ଉପରେ କଡ଼ାକଡ଼ି ଭାବରେ ଏଇ ନିୟମଟି ଇମ୍ପ୍ଲିମେଣ୍ଟ କରାଯାଏ, ସେମାନଙ୍କର ଅବସ୍ଥା କ'ଣ ହେବ ଆପଣମାନେ ଦେଖନ୍ତୁ ଏଇ ପରଫର୍ମାନ୍ସ ମାଧ୍ୟମରେ। ଏଇ ପରଫର୍ମାନ୍ସ ଆପଣଙ୍କ ଆଗରେ ରଖିବାକୁ ଆସୁଛନ୍ତି ମଦୁଆ ଭୂମିକାରେ ଆମର କଳାକାର ଅଜୟ ଏବଂ ସାଧାରଣ ଜନତା ଭୂମିକାରେ ରବୀନ୍ଦ୍ର ରାଉତ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ନିଶା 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 ରାତି ବୋତଲ ମୋର ସାଥୀ, ରାତି ପାହିବନି ଆଜି କୁଆଡ଼େ ଗଲୁ ସାଥୀ, ଢାଳି ଦେ ଟିକେ, ଢାଳି ଦେ ଟିକେ, ମାଲ ଢାଳି ଦେ, ଷଢ଼େଇ ଲଢ଼େଇ ଦେ ଟିକେ, ଚାଖଣା ବଢ଼େଇ ଦେ, ହଁ ଷଢ଼େଇ ଲଢ଼େଇ ଦେ ଟିକେ, ଚାଖଣା ବଢ଼େଇ ଦେ।
ରାସ୍ତାଘାଟ କିଛି ମାନୁନୁ। ଅରେ ଏ ଏ ଏ ଏ ଏ।
ହଁ।
ଏ, ତୁ ତ ଯାହା ମଦ ପିଉ ପିଇବୁ, ଏ ପରିବେଶଟାକୁ ପୁରା ନଷ୍ଟ କରିଦେବୁ। ଏ ହି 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 ହି। ଆରେ, ପାଣି ମିଶନୁ, ରଟାକୁ ପୁରା ପିଇ ଯାଉଛୁ। ହଁ, ଆ ରୋଗ ହେଇଯିବ ରେ। ଆଉ ନିଜେ ତ ଯାହା ମରିବୁ ମରିବୁ, ପରିବାରଟାକୁ ବୁଡ଼େଇ ଦେବୁ ଶେଷରେ। ଆରେ, ଏତେ କଷ୍ଟଲି ମଦଟା ପିଉଛୁ ତୁ। ହଁ, ଆରେ ତୋର ଗୋଟେ ଗ୍ଲାସଟେ ଟଙ୍କିଆ ଆସନା ମିଳୁନି, ସଢ଼େଇଟାରେ ପିଉଛୁ। ତୁ ମଦୁଆ ଜାତିର କଳଙ୍କ ରେ।
ହଁ, ମଦୁଆ ଜାତିର କଳଙ୍କ ନୁହଁ ମୁଁ।
ଆଉ?
ମୁଁ ମଦୁଆ ଜାତିର ଡାଇମଣ୍ଡ।
ତୁ ମଦୁଆ ଜାତିର ଡାଇମଣ୍ଡ?
ଆଉ?
କେମିତି କିରେ ତୁ ଡାଇମଣ୍ଡ?
ଆରେ, ସରକାର ଯାହା କହୁଛନ୍ତି, ମୁଁ ସରକାରଙ୍କ କଥାକୁ ପୁରା ଅକ୍ଷର ଅକ୍ଷରେ ପାଳନ କରୁଛି, ଜାଣିଲେ?
ଆଉ ରଟା ପିଇଲା ପରେ ଆଉ କଣ ପାଣି ବାହାରିବ?
ହଁ।
ପାଣି ଫାଣି ମିଶେଇଲେ ସିନା ଟିକେ କମ ଧରନ୍ତା।
ସରକାର ପ୍ରଥମେ କହିଲେ, କହିଲେ ମଦୁଆ ବଢିଲେ ରାଜସ୍ୱ ବଢିବ।
ହଁ, ଦାମ ବାବୁ କହିଥିଲେ।
ହଁ। ତାପରେ ଆମର ଆଉ ଜଣେ କିଏ ସାର୍ ଦେଲେ, ସିଏ କହିଲେ ବିନା ମଦରେ ଇଲେକ୍ସନ ହେଇପାରିବ ନାହିଁ।
ଏ ଜୟରାମ ପାଇଁକି, ଜୟରାମ ପାଇଁକି କହିଥିଲେ।
ତାପରେ ପରେ ସରକାର କାଲି ଗାଁ ଗହଳିରେ ତେଜରାତି ଦୋକାନ ଭଳିଆ ମଦ ଦୋକାନ ପରେ ମଦ ଦୋକାନ କରିଥିଲେ। ମୁଁ ଦେଖିଲି ରାଜସ୍ୱ ବଢୁଛି ବୋଲି ସରକାର ଏତେ ଚେଷ୍ଟା କରୁଛନ୍ତି, ଆମେ ସରକାରଙ୍କୁ ଟିକେ ସହଯୋଗ କଲେ କେମିତି ହୁଅନ୍ତା?
ହଁ ହଁ
ସେବେଠାରୁ ମୁଁ ମଦ ପିଇବା ଆରମ୍ଭ କରିଦେଲି।
ହଁ ହଁ
ତାପରେ ସରକାର କଣ କଲେ? ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍ କଲେ।
ହଁ, ର ର ର ର, ୟା ଭିତରେ ପଲିଥିନ ବ୍ୟାନ୍ ହେଇଯାଇଛି।
ହଁ, ମୁଁ ମଦୁଆ ହେଇକି ସବୁ ଜାଣିଛି। ତମେ ଭଲ ଲୋକ, ସଚେତନ ନାଗରିକ। ତମେ କି ସଚେତନ ନାଗରିକ କିଏ?
ଆରେ, ମୁଁ ମାର୍କେଟ ଆସୁଥିଲି ପରିବା ନେଇକି ଯିବି ବୋଲିକି, ଦେଖିଲା ପଲିଥିନ ବ୍ୟାନ୍।
ନ୍ୟୁଜ ବିଷୟରେ ବିଲକୁଲ ଅପଡେଟ୍ ନୁହଁ। ସରକାର କହିଲେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍ କରାଯାଉ, କେହି ବ୍ୟବହାର କରିବେ ନାହିଁ, ଯିଏ ବ୍ୟବହାର କରିବ ତାକୁ ଫାଇନ ପଡ଼ିବ। ସେବେଠାରୁ ମୁଁ କଣ କରିଛି? ମୁଁ ପୁରା ପ୍ଲାଷ୍ଟିକ ଗିଲାସରେ ମଦ ପିଇବା ଛାଡ଼ି ଦଉଛି। ସବୁବେଳେ ସଢେଇରେ ଢାଳୁଛି, ଢକ ଢକ କରି ପିଉଛି।
ଏ, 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 ଟିକେ ବନ୍ଦ କରେ, ବନ୍ଦ କରେ, ମରିଯିବୁ ରେ, ମରିଯିବୁ, ମରିଯିବୁ, ମରିଯିବୁ। ହଁ, ମରିଯିବୁ ରେ, ପିଇନା ଏମିତି।
ମରିଯିବି?
ହଁ।
କାହିଁକି ମରିଯିବ?
ଆଉ ମରିଯିବୁନି? ଏ ବିଷଟା ପିଉଛୁ, ମରିଯିବୁନି?
ହଁ, ନା।
ଆଉ?
ବିଲକୁଲ ମାରିବିନି।
କାହିଁକି?
କୋଉଠି ମଲା ଭଳିଆ ସିଚୁଏସନ ଅଛି କହିଲ? ମଦ ପିଇଲେ କିଏ ମରିଯାଉଛି? ଆରେ, ମଦ ପିଇଲେ ସ୍ନାୟୁ ଆକ୍ଟିଭ ହଉଛି, ଭାରି ବଢିଆ ଲାଗୁଛି। ମରିଯିବ କୋଉଠି?
ଲେଖା ହେଇଛି ପରା ଏଠି, ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତୁ କେମିତି କିରେ ଠିଆରେ ଖାଲି ପାଣି ନ ମିଶେଇ ପିଇ ଦଉଛୁ ରଟାକୁ? ହଁ।
ୟା ତ ତା ତଳକୁ କଣ ଲେଖା ହେଇଛି ତମେ କଣ ପଢିପାରୁନା?
କଣ ଲେଖା ହେଇଛି?
ଲେଖା ହେଇଛି କେବଳ ଓଡ଼ିଶାରେ ବିକ୍ରୟ ପାଇଁ। ମାନେ ଏଇଟାକୁ କେବଳ ଓଡ଼ିଶା ମଦୁଆ ହିଁ ପିଇବେ। ଏଭଳିଆ ମଦ ଓଡ଼ିଶା ବ୍ୟତୀତ ଆଉ କୋଉଠି ମିଳିବ ନାହିଁ। ସରକାର ଆମର ସେତିକି କେୟାର ନେଉଛନ୍ତି ବୋଲି ଲେଖିଦେଇଛନ୍ତି, କାଳେ ଅଧିକା ପିଇଲେ ମଦୁଆ ମରିଯିବ, ରାଜସ୍ୱ ହାନି ହେବ, ସେଥିପାଇଁ ଚେତାବନୀ ଦେଇଛନ୍ତି। ଆମେ ଦେଖି ଚାହିଁକିରି ପିଉଛୁ। ମଦ ପିଇକିରି କଣ କିଏ କୋଉଠି ମଲାଣି? ମତେ ତ କାହିଁ ଲାଗୁନି, ମୁଁ ତ କେବେ ମରୁନି।
ମରିବ କେମିତି?
କିନ୍ତୁ ସରକାର ତମକୁ କଣ କରୁଛନ୍ତି?
କଣ କିନ୍ତୁ? କଣ କରୁଛନ୍ତି?
ତମର କିଛି କେୟାର ନଉଛନ୍ତି?
ଆମ କେୟାର ନେଉନାହାନ୍ତି?
ନା।
ଆଉ ତୁ ଭଲ ଜାଣିଛୁ।
ଆରେ, ମଦୁଆ ମାନଙ୍କୁ ସରକାର ପ୍ରେଷ୍ଟିଜ ଦେଇକିରି ଲେଖି ଦେଇଛନ୍ତି। ହେଲେ ତମେ ଯୋଉ ପ୍ଲାଷ୍ଟିକ ସବୁ ୟୁଜ କରୁଛ, ସେଥିରେ କଣ ଲେଖା ହେଇଛି ୟାକୁ ୟୁଜ କଲେ ମରିବ ବୋଲି?
ନାଇଁ ତ।
ନା।
ନା।
ଲେଖା ହେଇନି, କିନ୍ତୁ ତମେ ତାକୁ ଅଜାଣତରେ ୟୁଜ କରୁଛ, ମରୁଛ। ଆରେ, ତମେ ଯୋଉ ପାଣି ପିଉଛ, ସେଇଟା କୋଉଥିରେ ଆଉଛି?
ସେଇ ପାଣି ପିଉଛୁ ମାନେ ପ୍ଲାଷ୍ଟିକ ଯାଉଛି।
ପ୍ଲାଷ୍ଟିକ ବୋଟଲରେ।
ହଁ, ପ୍ଲାଷ୍ଟିକ ବୋଟଲ ଆଉଛି।
ତାକୁ ବ୍ୟବହାର କଲା ମାନେ ତମର ଦେହ ଖରାପ ହବ, ତମେ ମରିବ। ଆଉ ତାପରେ ତମେ ଯୋଉ ତେଲ ପାଉଚ ବ୍ୟବହାର କରୁଛ, ସେଇଟା କୋଉଥିରେ ଆଉଛି?
ସେଇଟା ବି ପଲିଥିନ୍ ପ୍ୟାକ୍।
ହଁ, ତାପରେ ତମେ ଯୋଉ ଅଟା, ମଇଦା, ବେସନ, ସୁଜିର ଯୋଉ ବ୍ୟବହାର କରୁଛ, ଏଗୁଡ଼ା ସବୁ କୋଉଥିରେ ଆଉଛି?
ପଲିଥିନରେ ଆଉଛି।
ହଁ, ବରଂ ଗୋଟେ ସାଧାରଣ ଲୋକ ଅଜାଣତାରେ ମରୁ, ହେଲେ ମଦୁଆ କେବେ ବି ନ ମରୁ। ସେଥିପାଇଁ ଆମ ପାଇଁ ପ୍ରେଷ୍ଟିଜିୟସ୍ ଆଇଟମ ୟୁଜ କରାଯାଉଛି।
ତମ ପାଇଁ ପ୍ରେଷ୍ଟିଜିୟସ୍ ଆଇଟମ?
ଆମେ ଯୋଉ ମଦ ପିଉଛୁ, ସେଇଟା କୋଉଥିରେ ଆଉଛି?
ଆରେ, ଏଇଟା ତ କାଚରେ ଆଉଛି।
ହଁ। ଆମେ ଯୋଉ ବଡ ଥଣ୍ଡାଟି ପିଉଛୁ, ସେଇଟା କୋଉଥିରେ ଆଉଛି?
ସେଇଟା କାଚରେ ଆଉଛି।
ହେଲେ ତମେ ଯୋଉ ଥଣ୍ଡା ପିଉଛ?
ଆରେ ହଁ ତ, ଆମେ ପ୍ଲାଷ୍ଟିକ ବୋଟଲ ଆଉଛି।
ସାଧାରଣ ଲୋକ ପଛେ ମରୁ, ହେଲେ ମଦୁଆ ନ ମରୁ।
ନା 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 ନା, ଆରେ ସାଧାରଣ ଲୋକର କ୍ଷତି ହବନି ବୋଲିକି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍ କରିକି ସରକାର ବର୍ତ୍ତମାନ ଧରପଗଡ଼ କରୁଛନ୍ତି। ହଁ, ଆମ କେୟାର ନଉନାହାନ୍ତି, ଆଉ କଣ ତମ କେୟାର ନଉଛନ୍ତି?
ଆରେ, କଣଟା ତମ କେୟାର ନଉନ୍ତି ରେ?
ଏ ପ୍ଲାଷ୍ଟିକ ପୁରା ବ୍ୟାନ୍ ହଉଛି, ତଡ଼ି ତଡ଼ି ବର୍ତ୍ତମାନ ଧରୁଛନ୍ତି ଦୋକାନ ମାନଙ୍କରେ।
ତମର ତ କେୟାର ନଉନ୍ତି, ତମେ ସରକାରଙ୍କୁ କାହିଁକି ସହଯୋଗ କରୁନା? ସରକାରଙ୍କୁ କାହିଁକି ମୁଁ ମଦୁଆ ହେଇକିରି ମୁଁ ପ୍ଲାଷ୍ଟିକ ଗିଲାସ ବର୍ଜନ କଲି, ତମେ କାହିଁକି ପ୍ଲାଷ୍ଟିକ ବର୍ଜନ କରୁନା?
ସହଯୋଗ କରୁଛୁ।
ଆରେ କେମିତି ବର୍ଜନ କରିବୁ? ଏ ଗୋଟେ ଅଭ୍ୟାସ ହେଇଗଲାଣି। ବ୍ୟାଗ ପତ୍ର ଆଣିବୁନି, ମାର୍କେଟକୁ ଆସିଲୁ, ମାଛ ମାଂସ ପରିବା ତେଲ ମସଲା ଯାହା ହେଲା ଗୋଟେ ପଲିଥିନ ଧରି ଗୋଟେ ଷ୍ଟାଇଲ ମାରିକି ଆମେ ଯାଉଥିଲୁ। ଆଉ ବର୍ତ୍ତମାନ ତ ବ୍ୟାଗ ପତ୍ର ଆଣୁଥିଲୁ, ଆଜି ବି ଆସୁଥିଲି, ତେଣୁ ବ୍ୟାଗଟେ କିଣିକି ନେବାକୁ ପଡିବ ମତେ ଆଉ।
ଭାରି ଖୁସିରେ ୟୁଜ କରୁଛ।
ହଁ।
ଆରେ ସେଇ ଖୁସି ପାଇଁ ତ ତମକୁ କ୍ୟାନ୍ସର ହେଇଛି, ତମେ ମରୁଛ। ଆଉ ହେଲେ ମଦୁଆ ମରିବାର କୋଉଠି ଦେଖିଛ?
ନା, ନା।
ଆରେ ଏଡ ବଡ କରୋନା ଗଲା, ବିଭିନ୍ନ ପ୍ରକାର ଜିନିଷକୁ ବାରଣ କରାଗଲା, ହେଲେ ମଦକୁ କେବେ ବ୍ୟାନ କରାହେଇଛି? ପ୍ଲାଷ୍ଟିକ କି ବ୍ୟାନ କରାହେଲାଣି, ମଦକୁ କଣ ବ୍ୟାନ କରାହଉଛି?
ନା ନା,
ଏଇଥରୁ ତମେ ଜାଣ, ତମେ ପ୍ରେଷ୍ଟିଜିସ ଲୋକ କି ଆମେ ପ୍ରେଷ୍ଟିଜିସ ଲୋକ?
ନା ନା, ତମେ ପ୍ରେଷ୍ଟିଜିୟସ ଲୋକ। ହଁ, ତମେ ରାଜସ୍ୱ ବଢୁଛ, ତମେ ପରିବାରକୁ ବୁଡେଇବୁ, ସମସ୍ତେ ମରିବେ, ତୁ ମଦ ପିଇବି କାଙ୍ଗାଳ ହବୁ। ଆଉ ସେତେବେଳେ ତୁ ଏଥିରେ ପ୍ରେଷ୍ଟିଜିୟସ ଲୋକ, ମୁଁ ପ୍ରେଷ୍ଟିଜିୟସ?
ତମେ ସେମିତି କହିବନି ହେଲା। ତମେ ଯୋଉ ଖଟୁଛ କି ରୋଜଗାର କରୁଛ, ଖାଲି ତମ ପରିବାର ପିଛା ଉଡଉଛ, ତମକୁ ଖାଲି ସଦାବେଳେ ପରିବାର ଚିନ୍ତା। ହେଲେ ଆମର ସେମିତି ମଦୁଆ ମାନଙ୍କର ନାହିଁ।
ଆଉ?
ଆମର ମଦୁଆ ମାନଙ୍କର ମୂଳ ମନ୍ତ୍ର ହେଲା ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଦିନ ଯାକ ଯାହା ରୋଜଗାର କରୁଛି, ପିଲା ଛୁଆ ପଛେ ପେଟକୁ ଗଣ୍ଡେ ଖାଇବାକୁ ନ ପାଆନ୍ତୁ, ସବୁ ଯାକ ନେଇକି କାଉଣ୍ଟରରେ ଡିପୋଜିଟ୍ କରିଦଉଛି। ଏମିତିଆ ତମେ କରିପାରିବ?
ନା ନା, ତତେ ସରକାର ଭାରତ ରତ୍ନ ଦେବା କଥା ଆଉ। ଆରେ ଏଇଥିରେ କଣ ରଖୁଛି? ଗାମୁଛାଟା କଣ ଓହଳିଛୁ କଣ ପୁଣି? ଗାମୁଛାଟା କଣ?
ଆରେ ଏଇ ଯୋଉ ସିଙ୍ଗଲ ୟୁଜ ପ୍ଲାଷ୍ଟିକ ବର୍ଜନ କରିବା ପାଇଁ ମୁଁ ପୁରା ବାପା ଜେଜ ଅମଳର, ମାନ୍ଧାତା ଅମଳର ତରିକାକୁ ଆପଣେଇ ନେଇଛି। ସେତେବେଳେ ଆମ ବାପ ଜେଜ କଣ କରୁଥିଲେ?
କଣ କରୁଥିଲେ?
ବେଗଟିଏ ଧରିକି ହାଟକୁ ଯାଉଥିଲେ, ଗାମୁଛାରେ ଝୁଲୁମୁଣି କରିକିରି ସେଇଥିରେ ସବୁ ଜିନିଷ ଆଣୁଥିଲେ। ମୁଁ ଦେଖିଲି ଯେତେବେଳେ ସିଙ୍ଗଲ ୟୁଜ ପ୍ଲାଷ୍ଟିକ ସରକାର ବର୍ଜନ କଲେଣି, ମୁଁ ତେଣୁ ସେଇ ଆପଣେଇଲି, ସେଇ ସଂସ୍ଥାକୁ ଆପଣେଇଲି।
ହଁ, ହଁ। ତୁ ଚାଖଣା ଆଦିରେ ବାନ୍ଧିଛୁ?
ହଁ।
ତୁ ତାହେଲେ ମହାନ, ପୁରା ସରକାରଙ୍କ କାମକୁ ଅକ୍ଷର ଅକ୍ଷର ପାଳନ କରୁଛୁ ଆଉ। ଏ ପିନାରେ ପିନାରେ ମରିଯିବୁ ରେ, ଏତିକି ପିରେ ଆଉ ପିନା ମରିଯିବୁ ରେ। ଯାହା କହ, ସରକାର କିନ୍ତୁ ଆମ ଦାୟିତ୍ୱ ନେଇଛନ୍ତି, ଆମେ କେମିତି ରୋଗମୁକ୍ତ ହବୁ, କ୍ୟାନ୍ସର ଆମକୁ ହବନି, ସେଇଥିପାଇଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ କରିଛନ୍ତି। ବର୍ତ୍ତମାନ ଧରପଗଡ଼ ଜୋରଦାର ଚାଲିଛି। ହଁ।
ଧରପଗଡ଼ ଜୋରଦାର ଚାଲିଛି।
ହଁ।
ହେଲେ କାହାକୁ ଧରା ହଉଛି?
ଏ ଛୋଟ ଛୋଟ ଦୋକାନୀ ଯିଏ ପଲିଥିନ ବିକୁଛି, ତଳି ତଳି ତାକୁ ଧରୁଛନ୍ତି।
ଏଇ ତ ଆଉ ତମେ କଣ ସିନିର ଚଢୁଛ ଓଲଟା ଆଡୁ କିରେ?
କଣ ଓଲଟା?
ଆରେ ଯଦି ତମର ପ୍ଲାଷ୍ଟିକ ବ୍ୟାନ କରିବା କଥା, ଯାଇକି ମେନ୍ ଜାଗାରେ ହାତ ମାରୁନା।
ମେନ୍ କୋଉଠି?
ଯୋଉଠି ତିଆରି ହଉଛି ସେଠୁ ବନ୍ଦ କରିଦେଲେ ତ ଯିବ ମୂଳୁ ମାଇଲେ ଯିବ ସରି ଦେପଙ୍କ ସଙ୍ଗେ କି। ତମେ ସେମିତି ନ କରିକି ଇଏ କିଏ ଯୋଡ଼ା ପିଆଜ ବିକିଦେଲା, କିଏ ଯୋଡ଼ା ଆଳୁ ବିକିଦେଲା, କିଏ ଡାଲି ପୁଞ୍ଜା ଦେଇଦେଲା, ତମେ ଏଇଆକୁ ଧରୁଛ। ଆରେ ସେମିତି ଧଇଲେ କଣ ପ୍ଲାଷ୍ଟିକ ବ୍ୟାନ ହେଇପାରିବ?
ଆରେ ତୁ ତ ଏତେ କଥା କହୁଛୁ, ଏତେ ବଢିଆ ବକ୍ତବ୍ୟ ଦଉଛୁ, ଏତେ ଜିନିଷ ସବୁ ଜାଣୁଛୁ, ଏ ବିଷ ଗୁଡା କାହିଁ ପିଉଛୁ? ଏ ବିଷ ଗୁଡା କାହିଁ ପିଉଛୁ? ତୋ ତ ସବୁ ଜ୍ଞାନ ଉଦୟ ହଉଛି, ଏତେ ଏଇ ଚୈତନ୍ୟ ଉଦୟ ହଉନି ମଦଟା ଛାଡ଼ିବା ପାଇଁ ତୋର?
ଛାଡ଼ିଦେବି, ଛାଡ଼ିଦେବି, ତମ କହିବା ଅନୁସାରେ ଛାଡ଼ିଦେବି। କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ ପୁଣି କଣ ତୋର?
ସରକାର ଯଦି ସିଙ୍ଗଲ ୟୁଜ ପଲିଥିନ ସହିତ ମଦକୁ ବ୍ୟାନ କରିବେ, ତାହେଲେ ମୁଁ ତ ମଦ ପାଇବିନି, ଆଉ ପିଇବି କୋଉଠୁ?
ଠିକ କଥାଟା ଏତିକି ବେଳେ କହିଛୁ।
ମଦୁଆ ଆମର ବୁଝାଉଛନ୍ତି ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ କେମିତି କାହିଁକି ବନ୍ଦ ହେବା କଥା। ଏବେ ପ୍ରଶାନ୍ତ ସାର୍ଙ୍କ ମତାମତ ଶୁଣିବା। ସାର୍।
ସରକାରଙ୍କର ମନୋବୃତ୍ତିର ଅଭାବ ରହିଛି। ସରକାର ଯଦି ଚାହିଁବେ, ଯେଉଁ ଜାଗାରୁ ପଲିଥିନ୍ ତିଆରି ହେଉଛି ସେ ଜାଗାରେ ବନ୍ଦ କରିଦେବା ଦରକାର। ମାଇକ୍ରୋ ପ୍ଲାଷ୍ଟିକ୍ସ ଆପଣ ଯଦି ଦେଖିବେ, ସମୁଦ୍ର ଭିତରେ ଯେତିକି ପରିମାଣରେ ଗଦା ହେଲାଣି, ମାଛ ସେଇ ପ୍ଲାଷ୍ଟିକ୍ ଖାଉଛନ୍ତି, ସେ ମାଛ ବାହାରକୁ ବଜାରକୁ ଆସୁଛି, ଆମେ ସେଇ ମାଛ ଖାଉଛେ, ଆମ ଶରୀରକୁ ସେଇ ପ୍ଲାଷ୍ଟିକ୍ ବି ଆମ ଦେହକୁ ଯାଉଛି। ଆପଣ ଦେଖିବେ ଷଣ୍ଢ ଗାଈ ଗୋରୁ ରାସ୍ତାରେ ଯାଉଛନ୍ତି, ସେମାନେ ବି ପଲିଥିନ୍ ଜରିରେ ଖାଦ୍ୟ ଅଛି, ତାକୁ ବି ଖାଉଛନ୍ତି। ତେଣୁ ପଲିଥିନ୍ ଗୋଟେ ଆମର ସମାଜ ପାଇଁ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। ତେଣୁ ମଦ ଏବଂ ପଲିଥିନ୍ ଉଭୟ ବ୍ୟାନ୍ ହେଇଯିବା ଦରକାର।
ଜଣେ ମଦ୍ୟପ ଆଉ ଜଣେ ସାଧାରଣ ଜନତାଙ୍କର କଥା ଆପଣ ଶୁଣିଲେ। ବର୍ତ୍ତମାନ ଯିବା ଓଡ଼ିଶାରେ ବିଜୁଳି ପରିସ୍ଥିତିକୁ ଟିକେ ଦେଖିବା। ଦର୍ଶକ ବନ୍ଧୁ, ଆମ ଓଡ଼ିଶା ବିଜୁଳି ବଳକା ରାଜ୍ୟ ହେଲା ପରେ ବି ଆମର ଉପଭୋକ୍ତାମାନଙ୍କୁ ଦରକାରରୁ ଅଧିକା ବିଲ୍ ପଇଠ କରିବାକୁ ପଡ଼ୁଛି। ଆଉ ପରିସ୍ଥିତି ବେଳେବେଳେ ଏମିତି ହେଉଛି ଯେ ଅଭାବ ଅସୁବିଧା ଯୋଗୁଁ ଲୋକମାନେ ନିଜର ଇଲେକ୍ଟ୍ରିକ୍ ବିଲ୍ ଠିକ୍ ସମୟରେ କ'ଣ କେତେ ମାସ ଗଲା ପରେ ବି ପଇଠ କରିପାରୁନାହାନ୍ତି। ଏମିତି ଜଣଙ୍କର ବିଲ୍ ଠିକ୍ ସମୟରେ ପଇଠ ନ ହେଇଥିବାରୁ ଜଣେ ଲାଇନମ୍ୟାନ୍ ଆସିଛନ୍ତି ତାଙ୍କ ଘରକୁ ଲାଇନ୍ କାଟିବା ପାଇଁ। ଦେଖିବା ସେଇ ଘରର ମହିଳା ଜଣକ କେମିତି ବ୍ୟବହାର କରୁଛନ୍ତି ଆଉ କେମିତି ସେ ଘଟଣାକୁ ଗ୍ରହଣ କରୁଛନ୍ତି। ତେବେ ଲାଇନମ୍ୟାନ୍ ସାଜି ଲାଇନ୍ କାଟିବା ପାଇଁ ଆସିଥିବା ଆମର କଳାକାର ହେଉଛନ୍ତି ଶ୍ରୀମାନ ସତ୍ୟ ଏବଂ ଯାହାଙ୍କ ଘରର ଲାଇନ୍ କାଟିବା ପାଇଁ ଆସିଛନ୍ତି ସେ ହେଉଛନ୍ତି ପ୍ରିୟଙ୍କା। ଉଭୟ କଳାକାରଙ୍କୁ ତାଳି ସହିତ ମଞ୍ଚରେ ସ୍ୱାଗତ କରନ୍ତୁ।
ହ୍ୟାଲୋ, ହଁ ସନାବ, ହଁ ହଁ, ଫ୍ୟୁଜ୍ ଡାଉନ୍ କରୁନ, ମୁଁ ପୁରା ଖୁଣ୍ଟିରେ ଚଢ଼ିଲି ବର୍ତ୍ତମାନ ଲାଇନ୍ କାଟିବାକୁ।
ଇଏ ସତ୍ୟାନାଶିଆ ମତେ ଚିହ୍ନି ନାହିଁ। ଅନାନି, ମାଛ କାଟିଲା ଭଳିଆ ସିଧା। ଇଏ ସତ୍ୟାନାଶିଆ, ମୋ ନାଉ ଲଟାଟା ଯଦି ତୋ ଚାଳରେ ପଡିଛି, ତୁ ତା ବୋଲି ନାଉଟାକୁ କାଟି ନେଇଯିବୁ? ହଉ ରେ ପୁଅ ହଉ, ତୋ ପୋଇ ନଟା ବି ମୋ ଚାଳକୁ ଆସିବ, ସେତେବେଳେ ଦେଖିବୁ ମୁଁ କେମିତି କାଟିବି, ଚିହ୍ନିବୁ ମତେ।
ଲୋ ବୋପା ମା, ଆରେ ଇଏ ଯୋଉ ଭଳିଆ ଉତୁପାତିଆ ନାରୀ, ୟାର ପୁଣି ଲାଇନ କାଟିବି କେମିତି? ୟା ତାର କାଟିବା ପୂର୍ବରୁ ତ ଇଏ ମୋ ଘଣ୍ଟିକା କାଟି ପକେଇଥିବ ମତେ।
ଇଏ ଭାଇ, ଏଇ, ତମେ କିଏ?
ଇଏ ଭାଉଜ, କଥା କଣ କି?
କଣ ଆଇଲ ଭାଉଜ କଣ କହିଲେ ନା? ତମ କୋଉ ଭାଇକୁ ମୁଁ ବାହା ହେଇଥିଲି ତମର ଭାଉଜ?
ନାଇଁ, କଥା ମାଉସୀ।
କଣ ଇଏ ମତେ ଚିହ୍ନି ନାହିଁ, ମତେ କଣ ମାଉସୀ ଡାକିଲାଣି ଲୋ?
ନା, ଇଏ ଭାଉଜ ନୁହଁ, ମାଉସୀ ନୁହଁ, ଇଏ ହେଲା ଆଣ୍ଟି।
ଆଇଲୋ, କଣ ଇଏ କୁଆଡେ ଗଲା ମୋ ପନିକି? ଆନି ମୁଁ କାଟି ଦିଏ ତା ତଣ୍ଟି।
ନାଇଁ, ତମେ ମାଉସୀ ନୁହଁ କି ଆଣ୍ଟି ନୁହଁ କି ଭାଉଜ ନୁହଁ, ତମେ ଭଉଣୀ।
ହଁ, ଭଉଣୀ ନା ମ୍ୟାଡାମ ଡାକ।
ଇଏ କଥା କଣ କି ଭଉଣୀ?
କୁଆଡେ ଆଇଛ?
ନା, କଥା କଣ କି ଭଉଣୀ?
କଣ?
ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରୁ ଆମ୍ଭେ ଆସିଛୁ। ଆପଣ ଯୋଉ ଘରେ ଯୋଉ ବଲଟା ଆପଣ ଜାଳୁଛନ୍ତି, ଆଉ ଯୋଉ ଫ୍ୟାନଟା କି ଘିରି ଘିରି କରି ବୁଲାଉଛନ୍ତି, ଆଉ ଯୋଉ ଟିଭିଟା ଲଗେଇ ଦେଇକି ଗୋଡ଼ ଉପରେ ଗୋଡ଼ ଥୋଇକି ଦେଖୁଛନ୍ତି,
ହଁ, ଯାଉଛି। ହଁ, ବୁଲଉଛି। ହଁ, ମାନେ ମୁଁ ଦେଖୁଛି, ତମର କଣ ହଉଛି?
ସିଏ 2 ମାସର ସେମାନଙ୍କର ପାଉଣା ପାଇନାହାନ୍ତି, ସେଥିପାଇଁ ଆମେ ଆସିଛୁ ଆପଣଙ୍କ ଲାଇନଟି କାଟିଦେବା।
କାଟିଲ ଦେଖିଆ କେମିତି ତମେ ମୋ ଖୁଣ୍ଟିରୁ ଲାଇନ କାଟିବ, ମୁଁ ଖାଲି ଦେଖିବି ଜବରଦସ୍ତି କେମିତି କାଟିବ।
ଓହୋ ଭଉଣୀ, ଆପଣ ବୁଝିପାରୁନାହାନ୍ତି। ଜବରଦସ୍ତି ମୁଁ କଣ କଲି ଆପଣ ବୁଝିପାରୁନାହାନ୍ତି।
ଆଉ କୁଆଡେ?
ଜବରଦସ୍ତି ତ ମତେ କରୁଛନ୍ତି, ଉପରୁ ପ୍ରେସର ପଡୁଛି, ଯୋଉମାନେ ଠକିକିରି ଲାଇନ ନେଉଛନ୍ତି ସେମାନଙ୍କ ଲାଇନଟାକୁ କାଟିବା ପାଇଁ। ମୁଁ କଣ ଜବରଦସ୍ତି କଲି? ମତେ କଥା କହୁଛନ୍ତି।
କଣ? କଣ ମୁଁ ଠକ? ନା, ମତେ ଠକ କହୁଛ? ନା, ମୁଁ ଠକ? ତମ ଭଉଣୀଟେ ସରମ ନାହିଁ ଆଲୋ। କିଏ କେତେ କଣ ଠକିକି ନେଇଯାଉଛନ୍ତି, ତାଙ୍କ ପାଖକୁ ଯାଇପାରୁନ। ଆଲୋ, ଆମ ସାଧାରଣ ଜନତାଙ୍କ ଟଙ୍କା କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଇଏ ଚିଟଫଣ୍ଡ କମ୍ପାନୀ ବାଲା ନେଇଗଲେ, କାହିଁ ତାକୁ ତ ଯାଇକି ଜବରଦସ୍ତି କରିକି ତାଙ୍କ ପାଖରୁ ଟଙ୍କା ଆଣିପାରିଲ ନାହିଁ, ଆଇଲେ ଏଠିକି ଜବରଦସ୍ତି କରିବା ପାଇଁ। ଆଲୋ, ଇଏ ଖଣି ଠାରୁ ପାଣି ପର୍ଯ୍ୟନ୍ତ ଇଏ ଠକ ମନ୍ତ୍ରୀ ମାନେ ଖାଇଯାଉଛନ୍ତି ଲୁଚେଇକି, ତାଙ୍କ ପାଖକୁ ଆଉ ଯାଇପାରୁନ ଜବରଦସ୍ତି କରିକି ଟଙ୍କା ନେଇକି ଆସିବା ପାଇଁ, ମୋ ପାଖକୁ ଚାଲି ଯାଇଛ। ଆଲୋ, ଇଏ ସାଧାରଣ ଜନତା ମାନଙ୍କ ଠାରୁ ଯୋଉ ଟଙ୍କା ଯାଉଛି, ଇଏ ରାସ୍ତା ତିଆରି ହଉଛି, ଇଏ ପୋଲ ତିଆରି ହଉଛି, ଇଏ କେଇ ଦିନରେ ଇଏ ପୋଲ ଭୁଷୁଡି ପଡୁଛି। ସେ ଠକ କଣ୍ଟ୍ରାକ୍ଟର ମାନଙ୍କ ପାଖକୁ ଯାଇ କାହିଁ ଆଉ ଟଙ୍କା ଜବରଦସ୍ତି ହାସଲ କରିପାରୁନ?
ଓହୋ ଭଉଣୀ, ଓହୋ ଭଉଣୀ, ମତେ ଏଗୁଡ଼ା ସବୁ କହିବା କ'ଣ ଦରକାର?
ଆମ ପାଖକୁ ଲୋ।
ମୁଁ ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି କରୁଛି, ମତେ ଇଲେକ୍ଟ୍ରିକ୍ କଥା କହିଲେ ମୁଁ ବୁଝିବି। ତମେ ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ ନେତା ମନ୍ତ୍ରୀ ବଡ଼ ବଡ଼ିଆ ଲୋକଙ୍କ କଥା କହିକି ମତେ ଏଗୁଡ଼ା କାହିଁ ଡିଷ୍ଟର୍ବ କରୁଛ, ମୁଁ ତ ବୁଝିପାରୁନି।
କଣ ବୁଝିବ ଇଏ? ତମେ କଣ ବୁଝିବ ଇଏ? ତମ ଇଏ କରେଣ୍ଟ ବିଭାଗର ମନ୍ତ୍ରୀ ପା ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, ତମେ କଣ ବୁଝିବ? ଆଲୋ, ଇଏ ଗୋଆ, ମଧ୍ୟପ୍ରଦେଶ ଆଉ ରାଜସ୍ଥାନ ଭଳିଆ ରାଜ୍ୟରେ ଇଏ ବିଜୁଳି କେତେ ଶସ୍ତାରେ ମିଳୁଛି। ଆମର ଏଠି ଓଡ଼ିଶାରେ ବିଜୁଳି ତିଆରି କରାହଉଛି, କିନ୍ତୁ ଆମେ ଦବୁ କଣ? କିନ୍ତୁ ଆମେ ଦବୁ ୟୁନିଟ ପିଛା 5 ଟଙ୍କା 22 ପଇସା। କିଏ କାହିଁକି? ଆମେ କଣ ପାପ କରୁଛୁ? ଆମେ କଣ ପାପ କଣ ସେ ଦେଖ।
ଇଏ ଭଉଣୀ, ତମେ ଏମିତିଆ ଯେମିତି ହଉଛ, ମୋ ଦେହରୁ ପିଳେଇ ପାଣି କରିସାରିଲ। ଭଉଣୀ, ମୁଁ ତମ ଗୋଡ଼ ହାତ ଧରିକି କହୁଛି, ମତେ ଲାଇନ କାଟିବାର ଟିକେ ସୁଯୋଗ ଦିଅ।
ଇଏ ଭାଇ, ମୁଁ ବି ତମ ଗୋଡ଼ ହାତ ଟିକେ ପଡୁଛି, ତମ ପିଠି ଦେଖାଅ ଟିକେ, ମତେ ପିଟିବାର ସୁଯୋଗ ଦିଅ।
ଆରେ ଇଏ ଯୋଉ ଭଳିଆ ଉଗ୍ରଚଣ୍ଡୀ ନାରୀ, ମୁଁ କଣ ଖୁଣ୍ଟିରେ ଚଢ଼ିକି ଲାଇନ କାଟିବି? ଇଏ ତ ମୋ ଉପରେ ଚଢ଼ିଗଲାଣି। ଚକୁଳି ଖାଇବା ଲୋକ ବିନ୍ଧ କାହିଁ ଗଣିଆ କୋଉ ଆମର ଆମ ଦରମା କଟି ଯାଉଛି। ଯିବା ଜେଇ ସାର୍ଙ୍କୁ କହିଦେବା, ସେ 8-10 ଜଣ ନେଇକି ଆସିବେ। ଆଇଲା ପରେ ମୁଁ ଖୁଣ୍ଟ ତଳେ ଠିଆ ହେବି, ଲାଇନ୍ ମ୍ୟାନ୍ ବି ଆଉ ଗୋଟେ ଆସିକି ଲାଇନଟା କାଟି ଦେଇକି ଯିବ। କଣଟା ଅଛି? ଲାଇନଟା ତମର କାଟିବାଟା ଥୟ।
ମଲା ମଲା, ଯାଉନ ତମର କୋଉ ଜେଇକୁ କହିବ କି କୋଉ ଜୋଇଁକୁ କହିବ, ମୋର ସିଏ କିଛି କରିପାରିବନି ମ। ତମେ 8 ଜଣ ଆଣ କି 80 ଜଣ ଆଣ କି 800 ଜଣ ଆଣ ମ, ମୋ ଢିଅ ଉପରକୁ ଯଦି ତମେ ଉଠିଥିବ, ଗୋଟି ଗୋଟି କରି ସମସ୍ତଙ୍କ ଶଙ୍ଖି କାଟିବି, ମୁଁ ଚିହ୍ନି ନ ମତେ।
ଦେଖିବା କିଏ କାଟୁଛି ଆଉ କିଏ ରହୁଛି।
କଣ?
ଦେଖେ, ମୁଁ ତ କହୁଛି, ପୁଷ୍ପା କବି ଝୁକତା ନାହିଁ କି ଇଏ ଇଲେକ୍ଟ୍ରିକ ମ୍ୟାନ କବି ଝୁକେଗା ନାହିଁ।
କଣ? ଆଲୋ, ଇଏ ମୋରି ଦୁଆରେ ମତେ କହୁଛି, ଗଲ ନା ଏଠୁ ତମେ। ଦେଖ ଦେଖ ଦେଖ।
ବାପା ଲୋ।
ଆଲୋ ହେଇ, ଇଏ ଆମ ଓଡ଼ିଶା କୁଆଡେ ବିଜୁଳି ବଳକା ରାଜ୍ୟ, ଦେଖିଲା ବେଳକୁ ଆମରି ପାଖରେ ବେଶୀ ବିଲ୍।
ପ୍ରିୟଙ୍କା, ବହୁତ ବଢ଼ିଆ ପରଫର୍ମାନ୍ସ, ମତେ ବହୁତ ଖୁସି ଲାଗିଲା। ଆଉ ଭାଇ, ଆପଣ ଯୋଉ ଲାଇନ୍ ମ୍ୟାନ୍ ହେଇକି ବିକଳ ହେଇଛନ୍ତି ଲାଇନ୍ କାଟିବା ପାଇଁ, ତାପରେ ଜୀବନ ବଞ୍ଚେଇକି ଯାଇଛନ୍ତି।
ମାରି ପକେଇବେ ନହେଲେ ଆଉ।
ଆମ ଦର୍ଶକମାନେ ଯେଉଁମାନେ ଦେଖୁଥିବେ, ସେମାନେ ରିଲେଟ୍ କରିଥିବେ, ଏମିତିଆ କେସ୍ ବହୁତ ଗୁଡ଼ା ହଉଥିବ। କିନ୍ତୁ ପ୍ରକୃତରେ ଇଲେକ୍ଟ୍ରିକ୍ ବିଲ୍ ନ ଦେବାଟା ଭୁଲ। ଆମେ ସେଇ ଜିନିଷଟା ଜମା ପ୍ରମୋଟ କରୁନୁ, ଇଲେକ୍ଟ୍ରିକ୍ ବିଲ୍ ଦିଅନ୍ତୁ। କିନ୍ତୁ ଓଡ଼ିଶା ଭଳିଆ ଜାଗାରେ ଯୋଉଠି ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ କରୁଛୁ, ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରୁଛୁ, ସେଇଠି ବି ଲୋକମାନେ କାହିଁକି ଦରକାରରୁ ଅଧିକା ବିଲ୍ ଦେଉଛନ୍ତି? ପ୍ରଶାନ୍ତ ସାର୍।
ଓଡ଼ିଶା ଗୋଟେ ବିଦ୍ୟୁତ ବଳକା ରାଜ୍ୟ, କିନ୍ତୁ ଓଡ଼ିଶାରେ ୟୁନିଟ୍ ପିଛା ଯେଉଁ ବିଜୁଳିର ଦର ସବୁ ରାଜ୍ୟଠାରୁ ଅଧିକା। ଇଏ ଗୋଟେ ବିଡ଼ମ୍ବନାର ବିଷୟ ଏବଂ ସରକାର ସବୁବେଳେ ବିଜୁଳିର ରେଟ୍ ବଢ଼େଇ ବଢ଼େଇ ଚାଲିଛନ୍ତି। ତାର ମୁଖ୍ୟ କାରଣ ହେଉଛି ଆମର ଯେଉଁ ବିଦ୍ୟୁତ ବିତରଣ କମ୍ପାନୀମାନଙ୍କୁ ଦିଆଯାଉଛି, ସେଥିରେ ଯେଉଁ ବିଦ୍ୟୁତ ବିତରଣ ଜନିତ ଯେଉଁ କ୍ଷତି, ଯାହାକୁ ଆମେ ଟ୍ରାନ୍ସମିଶନ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଲସେସ୍ କହୁ, ସେ T&Dର ଲସ୍ ଏବଂ ତା ସହିତ AT&Cର ଗୋଟେ ଲସ୍ ହୁଏ। ସେ କ୍ଷତି ଭରଣା କରିବା ପାଇଁ କମ୍ପାନୀମାନଙ୍କ ସହିତ ସ୍ପେସିଫିକ୍ ଚୁକ୍ତି କରାଯାଉ ନାହିଁ। ତେଣୁ ଏଠି ଯେଉଁ କମ୍ପାନୀମାନେ ଆସୁଛନ୍ତି, ସେମାନେ ତାଙ୍କର ମନମୁଖୀ କାର୍ଯ୍ୟଟି କରୁଛନ୍ତି, ଉପଭୋକ୍ତାଙ୍କଠୁ ପଇସା ନିଆଯାଉଛି। ଖରାଦିନ ଆପଣମାନେ ଦେଖିଥିବ, ସବୁବେଳେ ଅଘୋଷିତ ବିଜୁଳି କାଟ। ସରକାର କହିବେ ବିଜୁଳି କାଟ ହେବ ନାହିଁ, କିନ୍ତୁ ମେଣ୍ଟେନାନ୍ସ ନାଁରେ ସବୁବେଳେ ବିଜୁଳି କାଟ ହେଉଥିବ। ତେଣୁ ଇଏ ଗୋଟେ ନୀତିଦିନିଆ ବ୍ୟାପାର ହେଇଛି। ତେବେ ଯେଉଁ ସନ୍ଦର୍ଭରେ ଆପଣ ଏଇଠି ଯେଉଁ ଆକ୍ସନଟି କଲେ, ଯେଉଁ ପ୍ଲେଟି ହେଲା, ବହୁତ ସୁନ୍ଦର ଏବଂ ବହୁତ ମନୋରଞ୍ଜନ ଧର୍ମୀ।
Thank you very much, sir. ଦୁଇଟି ପରଫର୍ମାନ୍ସ ପରେ ବର୍ତ୍ତମାନ ସମୟ Arundhati Jewellers presents the Great Odisha Political Circus first ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, କବିତା ସାଙ୍ଗରେ ନେଇ we are going to be right back.
Great Odisha Political Circus.
Welcome back after the very short break to your absolute favorite show on OTV. And the name is Arundhati Jewellers presents the Great Odisha Political Circus. ବର୍ତ୍ତମାନ ଏକ୍ସପ୍ରେସ କବିତାର ସମୟ ଆଜ୍ଞା, ଆଉ ପ୍ରେଜେଣ୍ଟ କରିବାକୁ ସିଏ ଆସୁଛନ୍ତି ଯାହାଙ୍କୁ ଆପଣମାନେ ବହୁତ ଭଲ ପାଆନ୍ତି। ପ୍ରସଙ୍ଗ ମୁଁ ଆଗରୁ କହିବିନି, ବାସ୍ ଆମର କଳାକାରଙ୍କୁ ମୁଁ ମଞ୍ଚ ଉପରକୁ ସ୍ୱାଗତ କରିଦେଉଛି। Please welcome Bolgarh Express Brajabihari Subudhi on the stage.
ମୌସୁମୀ ଯେବେଠୁ ଓଡ଼ିଶା ଛୁଇଁଲା, ବଦଳିଲା ପାଣିପାଗ। ମୌସୁମୀ ଯେବେଠୁ ଓଡ଼ିଶା ଛୁଇଁଲା, ବଦଳିଲା ପାଣିପାଗ। ହେଲେ ରାଜନୀତି ତାତି ଏତେ ଗରମ ଯେ ବେଳୁ ବେଳୁ ବଢ଼େ ରାଗ। ଏବେ ଶାସକ ଦଳରେ ଦାଗ, ଆମ ଶାସକ ଦଳରେ ଦାଗ କୋଉଠି ଲାଗିଛି କିଏ କହିବ? ସୌମ୍ୟ ବାବୁ ହାତ ଟେକିଦେବେ ଆଗ, ସୌମ୍ୟ ରଞ୍ଜନ ହାତ ଟେକିଦେବେ ଆଗ। ସୌମ୍ୟ ରଞ୍ଜନ ଖୋଲାରେ କହନ୍ତି ଘର କଥା ଏଠି ସେଠି, ଆଉ ଟ୍ୱିଟ୍ କରିକି ମଝିରେ ମଝିରେ ବାବୁ ମହତାବ ବଢ଼ିଆ ଚଲାନ୍ତି ଗୋଟି। ଏବେ ତାଙ୍କର ରେକର୍ଡ କାଟି, ଏବେ ତାଙ୍କର ରେକର୍ଡ କାଟି ସ୍ୱାସ୍ଥ୍ୟ ବିଭାଗରେ ହାତୁଡ଼ି ପାହାର ଦେଲେ ଭାଗୀରଥି ସେଠୀ। ସ୍ୱାସ୍ଥ୍ୟ ବିଭାଗରେ ହାତୁଡ଼ି ପାହାର ଦେଲେ ଭାଗୀରଥି ସେଠୀ। ଭାଗୀରଥି ସେଠୀ ଆନନ୍ଦପୁରର ଆମ ପ୍ରିୟ ବିଧାୟକ। ଭାଗୀରଥି ସେଠୀ ଆନନ୍ଦପୁରର ଆମ ପ୍ରିୟ ବିଧାୟକ କହିଲେ ଆମର ସ୍ୱାସ୍ଥ୍ୟ ବିଭାଗରେ ନାହିଁ ଜମା ରୂପ। ଏବେ କହିବାକୁ ଲାଗେ ଦୁଃଖ। ଆରେ ଡାକ୍ତରଖାନାରେ ପିଅନ ବସିକି ଔଷଧ ଲେଖୁଛି ଦେଖ, ଡାକ୍ତରଖାନାରେ ପିଅନ ବସିକି ଔଷଧ ଲେଖୁଛି ଦେଖ, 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 ଆମର ଏ ଡାକ୍ତରଖାନାରେ ନାହାନ୍ତି ନର୍ସ ଧାଇ। ଦେଖ, ଆମର ଏ ଡାକ୍ତରଖାନାରେ ନାହାନ୍ତି ନର୍ସ ଧାଇ। ଡାକ୍ତରଖାନାରେ ଆଣ୍ଠିଏ ପାଣି, ହତାରେ ଚରୁଛି ଗାଈ। ଏଥିପାଇଁ କିଏ ଦାୟୀ? ନାଇଁ, ଏଥିପାଇଁ କିଏ ଦାୟୀ? ଆମ ସ୍ୱାସ୍ଥ୍ୟ ବିଭାଗର ବା ସ୍ୱାସ୍ଥ୍ୟ ଖରାପ, ତା ବୋପା ମା କେହି ନାହିଁ। ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଏତେ ଖରାପ, ତା ତ ବୋପା ମା କିଛି ନାହିଁ। ଆଉ ତାଙ୍କୁ କହିଲେ ମିଡ଼ିଆ ଭାଇ, ତାଙ୍କୁ କହିଲେ ମିଡ଼ିଆ ଭାଇ, ଏ ବିଷୟରେ ସ୍ୱାସ୍ଥ୍ୟମନ୍ତ୍ରୀକି ତମେ କମ୍ପ୍ଲେନ କରୁନ କାହିଁ? ଏ ବିଷୟରେ ସ୍ୱାସ୍ଥ୍ୟମନ୍ତ୍ରୀକି ତମେ କମ୍ପ୍ଲେନ କରୁନ କାହିଁ? ସାରେ କହିଲେ କିଛି ଲାଭ ନାହିଁ ଯେତେ ବି କମ୍ପ୍ଲେନ କର। ସାରେ କହିଲେ କିଛି ଲାଭ ନାହିଁ ଯେତେ ବି କମ୍ପ୍ଲେନ କର। ଲିଖିତ ଭାବରେ କେତେ ଅଭିଯୋଗ କରିଛି ମୁଁ ବାରମ୍ବାର। ଆରେ ଯଥା ପୂର୍ବଂ ତଥା ପର, ଯଥା ପୂର୍ବଂ ତଥା ପର, ଯେଣୁ ନାହିଁ ପ୍ରତିକାର, ନିଜ ହାତରେ ନିଜ ଗାଲକୁ ଚାପୁଡ଼ା ମାରିବା, ନିଜ ହାତରେ ନିଜ ଗାଲକୁ ଚାପୁଡ଼ା ମାରିବା ସାର। ସାର କଥା ହେଲା, ଡାକ୍ତରଖାନାରେ ରୋଗୀ ଉପରେ ଫ୍ୟାନ ଯାଉଛି ଛିଡ଼ି, ଡାକ୍ତରଖାନାରେ ରୋଗୀ ଉପରେ ଫ୍ୟାନ ଯାଉଛି ଛିଡ଼ି, ଆଉ କଅଁଳା ଶିଶୁକୁ ୱାର୍ଡ ଭିତରୁ କୁକୁର ନଉଛି ଭିଡ଼ି, କଅଁଳା ଶିଶୁକୁ ୱାର୍ଡ ଭିତରୁ କୁକୁର ନଉଛି ଭିଡ଼ି। ଆ ବଢ଼ିଆ ଚାଲିଛି ଗାଡ଼ି, ଆଉ ଆ ବଢ଼ିଆ ଚାଲିଛି ଗାଡ଼ି। ଆଉ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ନର୍ସ ଚିପୁଛି ନାଡ଼ି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ନର୍ସ ଚିପୁଛି ନାଡ଼ି। ସେଇ ନର୍ସ ପୁଣି ଠିକାରେ ଖଟୁଛନ୍ତି 15 ବର୍ଷ ହେଲା। ଆରେ ବିପି ଚେକ୍ କରେ ସିକ୍ୟୁରିଟି ଗାର୍ଡ, ରୋଗୀ ତ ବିଚରା ମଲା। ଏଇଥିରୁ ତମେ ଅନୁମାନ କର ଆମ ସ୍ୱାସ୍ଥ୍ୟ ସେବା କେତେ ଢିଲା। ଏଇଥିରୁ ତମେ ଅନୁମାନ କର ଆମ ସ୍ୱାସ୍ଥ୍ୟ ସେବା କେତେ ଢିଲା। ଡାକ୍ତରଖାନାରେ ଖତ ଖାଉଛେ ଅଧିକାଂଶ ଯନ୍ତ୍ରପାତି, ଡାକ୍ତରଖାନାରେ ଖତ ଖାଉଛି ଏଠି ଅଧିକାଂଶ ଯନ୍ତ୍ରପାତି। ଲାଇନ କଟିଲେ ଅପରେସନ ଚାଲେ ଜାଳିକି ମହମବତୀ। ଆମ ସ୍ୱାସ୍ଥ୍ୟ ବିଭାଗ ପ୍ରତି ସରକାର ଯଦି ଏତେ ଉଦାସୀନ, କି କରିବେ ସ୍ୱାସ୍ଥ୍ୟ ମନ୍ତ୍ରୀ? ଆରେ ହଉ ଯେତେ ଯାହା କ୍ଷତି, ହଉ ଯେତେ ଯାହା କ୍ଷତି, ଆଉ ଯେତେ ଯାହା ହଉ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଚୌକି ନ ହଉ କ୍ଷତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଚୌକି ନ ହଉ କ୍ଷତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଚୌକି ନ ହଉ କ୍ଷତି।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ପ୍ରଥମରୁ ଆପଣଙ୍କୁ କହିନଥିଲି ଯେ ପ୍ରସଙ୍ଗ କ'ଣ ରହିବ ଏକ୍ସପ୍ରେସ କବିତାର, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଚିତ୍ର ଆପଣ ରଖିଦେଇଛନ୍ତି ଆମର ଆଜିର ଏଇ ମଞ୍ଚ ଉପରେ। ପ୍ରଶାନ୍ତ ସାର୍, ଆମର ଏଇ ଏକ୍ସପ୍ରେସ କବିତା ଆଜି ଯାହା ସୁନ୍ଦର ଭାବରେ ପରିବେଷଣ ହେଇଛି, କ'ଣ ମତ ରଖିବେ?
ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବର୍ତ୍ତମାନ ଆଇସିୟୁରେ ଅଛି କହିଲେ ଭୁଲ ହେବ ନାହିଁ। ୟା ପାଇଁ ଅନେକ କାର୍ଯ୍ୟ କରିବାକୁ ବାକି ଅଛି। ଆପଣଙ୍କର ଆମ୍ବୁଲାନ୍ସ ସେବା ଗାଁକୁ ପହଞ୍ଚି ପାରୁନାହିଁ, ଆମ୍ବୁଲାନ୍ସ ବାଇକ୍ ଯୋଗେ ଯେଉଁ ଆମ୍ବୁଲାନ୍ସ ସେବା ସେ ବ୍ୟବସ୍ଥା ବି ପହଞ୍ଚି ପାରୁନାହିଁ, କାରଣ ସବୁଦିନିଆ ରାସ୍ତାଟେ ଗାଁକୁ ନାହିଁ। ଲୋକ ଖଟିଆରେ ବୁହା ହେଇକିରି ଆସୁଛନ୍ତି ହସ୍ପିଟାଲକୁ। ବର୍ଷା ଦିନେ ଏ ଅବସ୍ଥା ଆହୁରି କଦର୍ଯ୍ୟ। ତେଣୁ ଏ ସବୁ ଜିନିଷ ପ୍ରତି ସରକାର ନିହାତି ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏବଂ ଆପଣଙ୍କର ଯେଉଁ ସନ୍ଦେଶ ଥିଲା, ଯାହା କହିବା ପାଇଁ ଆପଣ ଚାହୁଁଥିଲେ, ମୁଁ ଭାବୁଛି ସରକାରଙ୍କ ପାଖରେ ସେ ଠିକ୍ ପହଞ୍ଚି ଯାଇଥିବ।
ଓକେ, Thank you Prashant sir.
ଧନ୍ୟବାଦ।
ସମୟ ଏବେ ଆଉ ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ଆପଣ ଆଉ ସୋଲୋ ଆକ୍ଟ ଦେଖିବେନି, ଦୁଇ ଜଣ କଳାକାର ନେଇକି ଆସୁଛନ୍ତି ଗୋଟିଏ ଆକ୍ଟ, ରଥ ଗଡ଼େଇବା ଆଜ୍ଞା ଆମ ମଞ୍ଚ ଉପରେ। କ'ଣ କେମିତି ହବ ବ୍ରେକ୍ ପରେ ଦେଖିବେ। Do not go anywhere, we are going to be right back on your favourite show Arundhati Jewellers presents the Great Odisha Political Circus. Stay tuned.
Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ରଥ ଗଡ଼ିବ ଆଜ୍ଞା, ପଲିଟିକାଲ ସର୍କସ ମଞ୍ଚ ଉପରେ ରଥ ଗଡ଼ିବ। ରଥ ତ ରଥ, ସେ କଂଗ୍ରେସ ରଥ। ସେ ରଥ କେମିତି ବର୍ତ୍ତମାନ ଗଡୁଛି, ପ୍ରକୃତରେ ରିଅଲ ଲାଇଫରେ କଂଗ୍ରେସ ଦଳ କେମିତି ଚାଲିଛି, କେମିତି ଆଗଉଛି, ଆଉ କର୍ମୀମାନେ କଂଗ୍ରେସ ରଥକୁ ଟାଣି ଟାଣିକି କୁଆଡ଼େ ନେଉଛନ୍ତି, ଏଇ ସବୁର ଆଲୋଚନା ଆମେ ଆଜି କରିବା ମଞ୍ଚ ଉପରେ। ଦୁଇ ଜଣ କଂଗ୍ରେସ କର୍ମୀ ସାଜି ଆପଣଙ୍କ ସାମ୍ନାକୁ ଆସୁଛନ୍ତି, ଆମର କଳାକାର ଆର୍ତ୍ତତ୍ରାଣ ମିଶ୍ର ଏବଂ ଡାଙ୍ଗ ଦୀପ୍ତି। ଉଭୟଙ୍କୁ କରତାଳି ସହିତ ସ୍ୱାଗତ କରନ୍ତୁ।
ଜୟ ଲଗାକି
ହେଇସା,
ଜୟ ଲଗାକି
ହେଇସା,
ଜୟ ଲଗାକି
ହେଇସା,
ଜୟ ଲଗାକି।
ହେଇସା।
ରାମ ରାମ ରାମ। 137 ବର୍ଷର ଜାତୀୟ ରଥ। ଦିନ ଥିଲା ଦେଶ ସାରା ଏଇ ରଥ ଘିଡ଼ି ଘିଡ଼ି ହେଇ ବୁଲୁଥିଲା। ଏବେ କଣ ଆମ ଓଡ଼ିଶା ରାଜ୍ୟରେ ହାତେ ବି ଆଗକୁ ଯାଉନି। ଇରେ ଗୌରା, ଇରେ ମୁଁ ଆଗକୁ ଟାଣୁଥିଲା ବେଳେ ତୁ ପଛକୁ ଟାଣି ନଉଛୁ କିରେ?
ବୁଝିଲ ମଉସା, ଇଏ ରଥ ଆଉ ଆଗକୁ ଗଡ଼ି ପାରିବନି।
କାଇଁ?
କାହିଁ କହିଲ? ଇଏ ହଉଛି ବା କଂଗ୍ରେସ ରଥ। ଇଏ ରଥର ଚକ ଠିକ ନାହିଁ କି ଅଖ ଠିକ ନାହିଁ କି ଏ ରଥ ବି ଠିକ ନାହିଁ।
ରଥ ଠିକ ନାହିଁ, ପୁଣି କେମିତି କିଛି ବର୍ଷ ପୂର୍ବେ ସବୁ ରଥକୁ ପଛରେ ପକେଇ ଆମ ଏଇ କଂଗ୍ରେସ ରଥ ଆଗକୁ ଘିଡ଼ି ଘିଡ଼ି ହେଇ ଗଡୁଥିଲା କେମିତି?
ଆଗକୁ ଗିଡି ଗିଡି ହେଇକି ମାଡୁଥିଲା। କାହିଁକି କହିଲ ମଉସା?
କାହିଁକି?
ସେତେବେଳେ ଇଏ ରଥ ପୁରା ଷ୍ଟ୍ରଙ୍ଗ ଥିଲା, ଚକ ପୁରା ଷ୍ଟ୍ରଙ୍ଗ ଥିଲା, ଇଏ ଅଖ ବି ପୁରା ଷ୍ଟ୍ରଙ୍ଗ ଥିଲା, ଆଉ ରଥରେ ବସିଥିବା ସାରଥୀ ଜାନକୀ ବାବୁ ବି ପୁରା ଷ୍ଟ୍ରଙ୍ଗ ଥିଲେ। ସେଇଥିପାଇଁ ରଥ ପୁରା ଗିଡି ଗିଡି ହେଇକି ଗିଡି ଗିଡି ହେଇକି ମାଟି ଯାଉଥିଲା।
କାଇଁ, ଏବେ କଣ ରଥ ଷ୍ଟ୍ରଙ୍ଗ ନାହିଁ କି ଚକ ଷ୍ଟ୍ରଙ୍ଗ ନାହିଁ ନା ରଥରେ ବସିଥିବା ସାରଥୀ ଷ୍ଟ୍ରଙ୍ଗ ନାହାନ୍ତି? ଆରେ ସେ ଯଦି ଷ୍ଟ୍ରଙ୍ଗ ନାହାନ୍ତି, ଆମ ଭଳିଆ ସଚ୍ଚୋଟ ପୁରୁଣା କର୍ମୀ ଆମେ ଖାଲି ରଥକୁ ସ୍ପର୍ଶ କରୁ କରୁ ଆଗକୁ ମାଡ଼ି ଯିବା କଥା, ଏ ପଛକୁ କଣ ଭିଡ଼ି ହଉଛି କିରେ?
ମଉସା ବୁଝିଲ, ଇଏ ପଛକୁ କେମିତି ନ ଗଡ଼ିବ ମତେ କହୁନ? ଇଏ କଂଗ୍ରେସ ଜାନକୀ ବାବୁଙ୍କ ପରେ ପରେ ଆଗ 33 ହାତେ ଆଗକୁ ଗଡ଼ିଲା, ତାପରେ କଣ ହେଲା ନା 16 ହାତେ ପଛକୁ ମାଡ଼ି ଆସିଲା, ତାପରେ କଣ ହେଲା ନା ଏବେ 9 ହାତେ ଗଡ଼ିକି ପୁରା ସ୍ଥିର ହେଇକି ଅଛି।
ଇରେ ଗୌରା, ମୁଁ ତ ସେଇ କଥା ଭାବିକି ଆଶ୍ଚର୍ଯ୍ୟ ହଉଛି। ଇରେ 9 ଜାଗାରେ 90 ହାତକୁ ଗଡ଼ିଯିବା କଥା, ସେଇ 9ରେ କଣ ସ୍ଥିର ରହିଛି କିରେ? ମତେ ଲାଗୁଛି ବୋଧେ ରଥର କିଛି ସମସ୍ୟା ଅଛି। ମହାରଣା ଡାକିକି ଦେଖେଇଦେଲେ ହୁଅନ୍ତାନି?
ମହାରଣା କଣ ଏଠି ମିଳିବେ?
ଆଉ?
ମହାରଣା ଆମକୁ ଦିଲ୍ଲୀରୁ ଡକେଇବାକୁ ପଡିବ। ମତେ ଲାଗୁଛି ମଉସା ବୁଝିଲ, ଇଏ ରଥରେ ଯୋଉମାନେ ସାରଥି ବସୁନାହାନ୍ତି କି, ସିଏ ବୋଧେ ଠିକରେ ବୋଲି ଡାକି ପାରୁନାହାନ୍ତି, ଯାହା ଫଳରେ ଭକ୍ତମାନଙ୍କର ଜୋଶ ଆସୁନି, ତେଣୁ ସିଏ ରଥକୁ ଆଉ ଭିଡି ପାରୁନାହାନ୍ତି।
ଏ କି କଥା କହୁଛୁ ଏ ଗୌରା? ଏ ମୋ ଭଳିଆ ବୁଢା ପୁରୁଣା ପୁରୁଖା ଲୋକର ଜୋଶ ମାଡ଼ି ଆସୁଛି ରଥ ଭିଡ଼ିବାକୁ, ହେଲେ ଆଙ୍କର କଣ ଜୋଶ ଆସୁନି କିରେ?
ତମର ଯୋଉ ଜୋଶଟା ଆସୁଛି, ସେଟା କଣ ଇଏ ରଥ ଭିଡିବା ପାଇଁ ସେ ଜୋଶ ଆସୁଛି?
ଆଉ?
ତମର ଯୋଉ ଜୋଶଟା ଆସୁଛି କେବଳ ଇଏ ରଥର ସାରଥି ହବା ପାଇଁ।
ଗୌରା, ମୁହଁ ସମ୍ଭାଳି କଥା ଅଦା କରେ କହିଦଉଛି।
କଣ?
ରଥରେ ସାରଥି କଣ ଆମେ ମନକୁ ହେଇଯାଉଛୁ?
ଆଉ?
ଏ ଦିଲ୍ଲୀରୁ ମହାରଣା ଆସୁଛନ୍ତି, ରଥକୁ ସଜାଡୁଛନ୍ତି, କିଏ ସାରଥି ବସି ହେଇକି ବସିବ, କିଏ କୋଉଠି ପାର୍ଶ୍ୱ ଦେବତା ହେଇ ବସିବ, ସେ କଥା ସିଏ ବିଚାର କରୁଛନ୍ତି ନା ଆମେ ମନକୁ ଚଢି ଯାଉଛୁ।
ସେଇ ମହାରଣାରେ ତମେ ଅଟକି ଗଲ ମଉସା। ଆଉ କିଏ ମହାରଣା ଦିଲ୍ଲୀରୁ ଓଡ଼ିଶା ଆସିବା ଭିତରେ ଇଏ ରଥକୁ କିଏ ଦକ୍ଷିଣ ମୋଡ଼ କରିଦଉଛି, କିଏ ପୂର୍ବ ମୋଡ଼ କରିଦଉଛି, କିଏ ପଶ୍ଚିମ ମୋଡ଼ କରିଦଉଛି, କିଏ ଉତ୍ତର ମୋଡ଼ କରିଦଉଛି। ଏଥିରେ ରଥ ଗଡ଼ିବ କଣ ମତେ କହ?
କାହିଁକି ଗୌରା, ମୁଁ କିଛି ବୁଝିପାରୁନି, ଇଏ କାହିଁକି ଏମିତି ଦିଗକୁ ମୁଡି ନଉଛନ୍ତି ଚାରି ଦିଗକୁ? କଣ କିରେ ମୁଡିବାର କାରଣ କଣ କିରେ?
ମୋଡ଼ିବାର କାରଣ ଆଉ କଣ, ଇଏ ମୋଡ଼ ହବାର କାରଣ ମତେ ଲାଗୁଛି ଇଏ ରଥରେ ସାରଥି ପ୍ରବଳ।
କିନ୍ତୁ ଭକ୍ତ ବୋଧେ ବହୁତ ଦୁର୍ବଳ।
କାହିଁକି ରେ?
ସେଇଥିପାଇଁ ମତେ ଲାଗୁଛି ଏ ରଥ ଗଡ଼ି ପାରୁନି। କାହିଁକି ନା ଆମର ଯୋଉ ଜୟଦେବ ଜେନା ରଥର ସାରଥି ଥିଲେ, ତାପରେ ଆସିଲେ କିଏ ନା ପ୍ରସାଦ ହରିଚନ୍ଦନ, ତାପରେ ଆସିଲେ କିଏ କଣ ନିରଞ୍ଜନ ପଟ୍ଟନାୟକ, ଏବେ ଅଛନ୍ତି କିଏ ସେ ଆମର ନା ଶରତ ପଟ୍ଟନାୟକ।
ପ୍ରସାଦ ବାବୁ। ନିରଞ୍ଜନ ବାବୁ।
ମତେ ଲାଗୁଛି ସିଏ ସବୁ ଏ ସାରଥି ହେଲା ପରେ ରଥ ଆଉ ହାତେ ବି ଗଡ଼ି ପାରୁନାହିଁ।
ତୁ ଠିକ କହିଛୁ ରେ ଗୌରା। ଏଇଠି ତାହେଲେ ଡିଫେକ୍ଟ ଅଛି। ଆଉ ପୂର୍ବ ପଟରୁ ମୁକିମ ବାବୁ ରଥର ସାରଥି ହବାକୁ ଲାଳ ଗଡଉଥିଲା ବେଳେ ଏ ଦକ୍ଷିଣ ପଟରୁ ତାରା ବାବୁ ମାନେ ଭାଲୁ ବାବୁ ରଥର ସାରଥି ହବାକୁ ଲାଳ ଗଡଉଛନ୍ତି। ଏପଟ ଇଏ ସମସ୍ତେ ଚାହିଁ ରହିଥିଲା ବେଳେ ପଶ୍ଚିମରୁ ଶରତ ବାବୁକୁ ଆଣି ରଥର ସାରଥି କରି ବସେଇଦେଲେ। ରଥ ଆଗକୁ କେମିତି ଗଡ଼ିବ କିରେ ଗୌରା?
ବୁଝିଲ ମଉସା, ରଥ କେମିତି ଗଡ଼ିବ ମତେ କହ। ତମେ ଯାହା କଥା କହୁଛ, ଏବେ ଯାହାକୁ ସାରଥି କରିକି ବସେଇଛନ୍ତି, ସେ ପୁରା 2001ରୁ 2003 ଯାଏ ସେ ରଥର ସାରଥି ଥିଲେ। ରଥକୁ ଯୋଉ ହାରରେ ସେ ମଡେଇ ମଡେଇ ନେଲେ, ସେଇ ହାରରେ ରଥକୁ ଅଣ୍ଡାମାଡ଼ ହେଇ ଚାଲିଲା। ତେଣୁ ରଥ ଆଉ ଗଡ଼ିବ କେମିତି? ତମେ କୋଉ ହିସାବରେ ପୁଣି ଆଣିକି ସେ ରଥରେ ତାଙ୍କୁ ସାରଥି କରିକି ବସେଇଛ, ମତେ ସେ କଥାଟା କହ।
କେମିତି ବସେଇବେନି ମତେ କହ ଆଗେ ଗୌରା।
କଣ?
ଆରେ ତାଙ୍କ ପୂର୍ବରୁ ଯୋଉ ନିରଞ୍ଜନ ବାବୁ ରଥର ସାରଥି ହେଇ ବସିଥିଲେ, ସେ ତ ରଥର ସାରଥି ହେଇ ବସୁ ବସୁ ଭକ୍ତମାନେ ସବୁ ବିଜେଡି ରଥ, ବିଜେପି ରଥକୁ ଡିଆଁ ମାରିଲେ। ସିଏ ତ ଠିକ ଭାବରେ ରଥ ଗଡେଇ ପାରିଲେ ନାହିଁ। ତାଙ୍କୁ ଯେତେବେଳେ ଦେଖିଲେ ଏଇଭଳିଆ ଅବସ୍ଥା, ତାପରେ ତ ପଶ୍ଚିମରୁ ଶରତ ବାବୁକୁ ଆଣି ବସିବାକୁ ବାଧ୍ୟ ହେଲା। ଆଉ ହେଲେ ଗୌରା, ମତେ ଏବେ କହ, ମୁଁ ଏ ବୟସରେ ରଥଟାକୁ ଏକା ଟାଣିବି କେମିତି?
କେମିତି ଟାଣିବ? ତମେ ବୋଲି ପକଉନ। ବୋଲି ମାର।
ଜହ ଲଗା କି।
ତମେ କିଛି ଜାଣୁନ ମଉସା, ଆଉ ତମେ ବୋଲି ପକେଇଲା ଭଳିଆ ପକେଇବ ନା ଆଉ। ଆମର ଯୋଉ ବୋଲି ପକଉଛନ୍ତି କିଏ, ସୁରବାବୁ। କଣ କହୁଛନ୍ତି ସେ? ସିଏ କହୁଛନ୍ତି ମାଡି ଚାଲ ମାର ତାଳି। ଅବଶ୍ୟ ସେ ମାଡି ଚାଲ ମାର ତାଳି ପରି କହିକି ବୋଲିଟା ପକେଇଲା ବେଳକୁ ରଥ ମାଡି ପାରୁନି, ଖାଲି ରଥଟା ଝଡି ପଡୁଛି। ଝଡି ପଡୁଛି।
ଝଡ଼ିଲା ସମୟରେ ଯଦି ପ୍ରଶାନ୍ତ ସାର ଯାଇ ଟିକେ ଠେଲି ଦିଅନ୍ତେ ହୁଅନ୍ତାନି?
ହଁ, ଟିକେ ହାତ ଲଗେଇଦେଲେ ହଅନ୍ତାନି କାହିଁକି? ହାତ ଟିକେ ଲଗେଇଦେଲେ ହଅନ୍ତା।
ଇଏ ସୁର ବାବୁ ତ ବଢିଆ ବୋଲି ଡାକୁଛନ୍ତି, ହେଲେ ନିଜେ ରଥର ସାରଥି ହେଇ ବସି ପାରୁନାହାନ୍ତି, ରଥଟା ଖାଲି ଗିଡ଼ି ଗିଡ଼ି ହେଇ ଟାଣି ହେଇ।
ଓହୋ, ମଉସା ବୁଝିଲ, ସୁରବାବୁ କଣ ରଥର ସାରଥି ହେବେ କି?
ଆଉ?
ସେ ପା ତାଙ୍କ ନିଜ ରଥରେ ସାରଥି କରିବା ପାଇଁ ତାଙ୍କ ନିଜ ପୁଅକୁ ଏବେ ମାର୍କେଟକୁ ଛାଡୁଛନ୍ତି।
ହଁ, ଏ କଣ ସତ କଥା କିରେ ଗୌରା?
ହଁ।
ତା ମାନେ ରାଜ୍ୟରେ ଆମର ପିସିସି ରଥ କେମିତି ଚାଲିବ କିରେ?
ଗଡ଼ିବ। ପିସିସି ରଥ ଗଡ଼ିବ। ତା ପାଇଁ ବାଟ ଅଛି।
କେମିତି କିରେ?
କିଏ ଏ ରଥରେ ଯିଏ ସାରଥି ହେଇକି ବସୁଛନ୍ତି, ଆମେ ଯଦି ତାଙ୍କୁ ସମସ୍ତେ ଏକ ମନରେ ସାରଥି ବୋଲି ମାନିକିରି ସମସ୍ତେ ଏକାଥରେ ହାତ ଲଗେଇଦବା, କିଛି ନହେଲେ ରଥ ହାତେ ହଉ କି ଦି ହାତେ ହଉ କି ପାଞ୍ଚ ହାତେ ହଉ ଗଡ଼ିବ।
ଘିଡ଼ି ଘିଡ଼ି ହେଇଗଲା।
ବୁଝିଲ ମଉସା, ଆଉ ଗୋଟେ କଥା ବି।
କଣ କିରେ?
ଏଇ ଯୋଉ ମହାରଣା ଆମର ସବୁ ଆସୁଛନ୍ତି ଦିଲ୍ଲୀରୁ, ଦିଲ୍ଲୀରୁ ମହାରଣା ଆସନ୍ତୁ, ଆମର କିଛି ଆପତ୍ତି ନାହିଁ।
ଦିଲ୍ଲୀରୁ।
କିନ୍ତୁ ଆମେ ଯୋଉ ଆଜ୍ଞାମାଳଟା ଆଣୁଛେ ଦିଲ୍ଲୀରୁ, ଯଦି ଆମ ଓଡ଼ିଶାରେ କିଏ ସେଇ ଆଜ୍ଞାମାଳଟା ଆମକୁ ଦିଅନ୍ତା, ତାହେଲେ ଆମ ରଥ କାହିଁକି ପଚାରୁଛ, ପୁରା ଗିଟି ଗିଟି ହେଇକିରି ଗିଟି ଗିଟି ହେଇକିରି
ଦେବେ ରେ ଗୌରା, ଦେବେ। ଗ୍ରୀଷ୍ମ ଋତୁରେ ଶରତଙ୍କର ଆଗମନ ହେଇଛି ମାନେ ତାଙ୍କ ଆଜ୍ଞାମାଳ ଆଣି ଭକ୍ତମାନେ ତାଙ୍କ ଆଜ୍ଞାରେ ରଥକୁ କାଲି ଭିଡ଼ି ଭିଡ଼ି ନେବେ ରେ ଗୌରା। ରାଜ୍ୟରେ ଏଥର ରଥ ଗଡ଼ିବ, କଂଗ୍ରେସର ରଥ।
ବୁଝିଲ ମଉସା, ଶରତ ତ ଆଜ୍ଞା ଦେବେ, ହେଲେ ତାଙ୍କ ଆଜ୍ଞାକୁ କିଏ କେତେ ମାନୁଛନ୍ତି କି ଆଉ କିଏ ଅବଜ୍ଞା କରୁଛନ୍ତି, ସେଇଟା ସମୟ କହିବ।
କିନ୍ତୁ ବର୍ତ୍ତମାନ ଗୌରା ସମୟ କହୁଛି ଆମେ ଦି ଜଣ ମିଶି ରଥକୁ ଭିଡ଼ି ଭିଡ଼ି ନବା।
ଚାଲ।
ଜୟ ଲଗାକି।
ହେ ଈଶା।
ଜୟ ଲଗାକି।
ହେ ଈଶା।
ଜୟ ଲଗାକି।
ହେ ଈଶା।
ଗୌରା ରେ, ରଥ ଆଉ ଗଡ଼ିବ ନାହିଁ।
ହଁ ମଉସା।
ଆପଣ ହେଇଛନ୍ତି ଜଣେ ପୁରୁଣା ଆମର କର୍ମୀ।
ଜୟ ଲଗାକି।
ବାପରେ, ସେ ପୁରା କଂଗ୍ରେସ ରଥକୁ ଧରିଛନ୍ତି, ଏକଦମ ଛାଡୁନାହାନ୍ତି। ଆପଣ ବି ଗୋଟେ ପଟକୁ ଟାଣୁଛନ୍ତି। କିନ୍ତୁ କହିବା କଥା ଯେ ଆମର ନୂଆ ପିସିସି ସଭାପତିଙ୍କୁ ଯଦି ଆମେ ସମସ୍ତେ ଗ୍ରହଣ କରିକି ତାଙ୍କୁ ମାନିକି ଚାଲିବା, ଆମ ଦଳ ଠିକରେ ଚାଲିବ। ପୁଣି ପ୍ରଶାନ୍ତ ସାର୍ ବି ଟିକେ ଭିଡ଼ି ଆମ ରଥ ଗଡ଼ିଯିବ।
ହାତ ଲଗେଇଦେଲେ
ସବୁ କଥା କହିଛନ୍ତି ସାର୍। ଆପଣଙ୍କର ଫୋର୍ସ କେତେ କଣ୍ଟ୍ରିବ୍ୟୁଟ୍ କରୁଛି, ନୂଆ ପିସିସି ସଭାପତିଙ୍କୁ ସମସ୍ତେ ଗ୍ରହଣ କରିସାରିଲେଣି କି ନାହିଁ, ଏ ସବୁ ଉପରେ କ'ଣ ମତ ରଖିବେ?
କଥା ହେଉଛି ଅନ୍ୟକୁ ବ୍ୟଙ୍ଗ କରିବା ଏବଂ ନିଜ ଉପରେ ବ୍ୟଙ୍ଗ ହେବା ଦୁଇଟି ଭିନ୍ନ ଜିନିଷ।
ଆଜ୍ଞା।
ମୁଁ ଏଇ ବିଷୟରେ ଖାଲି ମନେ ପକାଇବା ପାଇଁ ଚାହିଁବି, ପଣ୍ଡିତ ନେହେରୁ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ଆର୍ କେ ଲକ୍ଷ୍ମଣ ଆମର ଜଣେ ବିଶିଷ୍ଟ କାର୍ଟୁନିଷ୍ଟ, ବ୍ୟଙ୍ଗକାର ଥିଲେ। କାର୍ଟୁନରେ ସେ ବ୍ୟଙ୍ଗ ଛବି ଆଙ୍କୁଥିଲେ। ସେ ପଣ୍ଡିତ ନେହେରୁଙ୍କୁ ବହୁତ, ତାଙ୍କ ଉପରେ ବହୁତ କାର୍ଟୁନ ଆଙ୍କନ୍ତି ଏବଂ ମଝିରେ ମଝିରେ ଯଦି କେବେ ତାଙ୍କର କାର୍ଟୁନ ଆସିବା, ନୂଆ କାର୍ଟୁନ ଆସିବା ବନ୍ଦ ହେଉଥିଲା, ନିଜେ ନେହେରୁ ଫୋନ୍ କରିକି ପଚାରୁଥିଲେ ବା ତାଙ୍କୁ ସେତେବେଳେ ପଚାରୁଥିଲେ ଯେ କ'ଣ ହେଲା, କାହିଁକି ଆର୍ କେ ଲକ୍ଷ୍ମଣଙ୍କର ନୂଆ କାର୍ଟୁନ ମୋ ଉପରେ ଆସିନାହିଁ। ତ ଇଏ ଥିଲା ସେ ସମୟ। ଆଜି ତ କାର୍ଟୁନ ଆଙ୍କିଲେ, ବ୍ୟଙ୍ଗ କଲେ ଆପଣମାନଙ୍କୁ ଜେଲ୍ ଭିତରକୁ ଯିବାକୁ ପଡ଼ିବ। କଥା ହେଉଛି କଂଗ୍ରେସ ଗୋଟେ 137 ବର୍ଷର ଦଳ।
କଂଗ୍ରେସ ସେଇ ଦଳ ଯିଏକି ଦେଶକୁ ସ୍ୱାଧୀନତା ଦେଇଥିଲା ଏବଂ ଦେଶର ପ୍ରଗତିରେ, ଦେଶର ବିକାଶରେ କଂଗ୍ରେସର ଅନେକ ଅବଦାନ ରହିଛି। ଓଡ଼ିଶାରେ ଆଜି ଆମେ ଦୀର୍ଘ 22 ବର୍ଷ ହେଲାଣି କ୍ଷମତାରେ ନାହୁଁ, କଂଗ୍ରେସ ଦଳ ଏଠି କ୍ଷମତାରେ ନାହିଁ। କିନ୍ତୁ ଏଥିରୁ ଜଣାପଡ଼ୁଛି ଯେ ଆପଣଙ୍କର ଯେଉଁ ଦୁଇ ଜଣ କର୍ମୀ ଆମର ଷ୍ଟେଜ୍ ଉପରେ ଅଛନ୍ତି, ଆମର ଦୀପ୍ତି ବାବୁ ଏବଂ ଆର୍ତ ବାବୁ, ଆପଣଙ୍କର ଯେଉଁ ବୟସ୍କ ଲୋକମାନଙ୍କର ଏବେ ସୁଦ୍ଧା ବି କଂଗ୍ରେସ ସହିତ ରହିଛନ୍ତି, ଯେଉଁ ମନୋବୃତ୍ତି ରହିଛି, ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ରହିଛି, ସେଟା ଏବେ ବି ବରକରାର ଅଛି। ଗାଁରେ ବି ଆପଣ ଅନେକ ଲୋକଙ୍କୁ ଦେଖିବେ ଯେଉଁମାନେ ବ୍ରାଣ୍ଡ କଂଗ୍ରେସ ବୋଲି କୁହନ୍ତି। ଏଥିରୁ ଜଣାପଡ଼ୁଛି ଯେ ଆପଣମାନଙ୍କର ଏପର୍ଯ୍ୟନ୍ତ ସ୍ନେହ ଶ୍ରଦ୍ଧା ରହିଛି। ଖାଲି ଯେଉଁ ଦକ୍ଷିଣ ଉତ୍ତର ଦିଗକୁ ଅଲଗା ଅଲଗା ଯେଉଁ ଜାଗାରେ ଟିକେ ଟଣା ଓଟରା ହେଉଛି, ସେଇଟା ଯଦି ଗୋଟିଏ ଜାଗାକୁ ଟଣା ହେବ ତାହେଲେ ଆମେ 9ରୁ 90, ଆମକୁ କେହି ରଖିପାରିବେ ନାହିଁ। ଏବଂ ଗ୍ରୀଷ୍ମରେ ଶରତଙ୍କ ଆଗମନ ହେଇଛି, ଆପଣମାନେ ଦେଖନ୍ତୁ, ଆମେ 9ରୁ 90 ନିଶ୍ଚିତ ହେବୁ।
ଓକେ। କଂଗ୍ରେସ ରଥ କେମିତି ଭିଡ଼ା ଟଣା ହେଉଛି ଦେଖିବା ପରେ, ପ୍ରଶାନ୍ତ ସାର୍ଙ୍କ କମେଣ୍ଟ ଶୁଣି ସାରିବା ପରେ, ବର୍ତ୍ତମାନ ସମୟ ଆମର ଲାଷ୍ଟ ପରଫର୍ମାନ୍ସ ଏନ୍ଜୟ କରିବାର, କିନ୍ତୁ ତା ପୂର୍ବରୁ ଅଛି ଲାଷ୍ଟ ବ୍ରେକ୍। କୁଆଡ଼େ ବି ଯାଆନ୍ତୁନି। Arundhati Jewellers presents the Great Odisha Political ସର୍କସର last break ପରେ ଜଣେ ସରକାରୀ କର୍ମଚାରୀ ଆଉ ଜଣେ ସାଧାରଣ ଜନତାଙ୍କୁ ନେଇକି we are going to be right back.
Great Odisha Political Circus.
Welcome back after this very short break once again to your favorite show on OTV. ନାଁଟି ହେଉଛି Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ମନେ ପକାନ୍ତୁ, ପୁରା ପ୍ରଥମରୁ ମୁଁ ଆପଣଙ୍କୁ କହିଥିଲି ଆଜିର ମଞ୍ଚରେ ନେତାଙ୍କ ମିଛୁଆ ଉପାଖ୍ୟାନ ସ୍ଥାନ ପାଇବ। ବର୍ତ୍ତମାନ ସେଇ ସମୟ ଆସିସାରିଛି। ଜଣେ ନେତା ଆଜ୍ଞା କହୁ କହୁ କହିଦେଲେ ଆମେ ମିଛୁଆ ହଉଛୁ, ମାନେ ତାଙ୍କୁ ମିଛୁଆ ହବାକୁ ପଡୁଛି। କ'ଣ ପାଇଁ ମିଛୁଆ ହବାକୁ ପଡୁଛି, କ'ଣ ପାଇଁ ନେତାମାନେ ମିଛ କହୁଛନ୍ତି ଆଉ କୋଉ କୋଉ ବିଷୟରେ ମିଛ କହୁଛନ୍ତି, ଜାଣିବା ପାଇଁ ଆମ ସମସ୍ତଙ୍କର ଆଗ୍ରହ ଏକଦମ ତେଜିଲାଣି। ସେଥିପାଇଁ ଆସନ୍ତୁ ଜଣେ ସରକାରୀ କର୍ମଚାରୀ ଏବଂ ଜଣେ ସାଧାରଣ ଜନତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରି ଆଣିବା। ତାଙ୍କରି ମୁହଁରୁ ସବୁ କଥା ସଫା ସଫା ହେଇଯିବ। ପ୍ରେଜେଣ୍ଟିଂ ସରକାରୀ କର୍ମଚାରୀ ଭୂମିକାରେ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ସାଧାରଣ ଜନତା ସାଜିଛନ୍ତି Bibhu Mishra. Welcome them on the stage.
Om Vakratunda ମହାକାୟ ସୂର୍ଯ୍ୟକୋଟି ପ୍ରଭୁ, ଆଜି ଦିନଟି ଭଲରେ କେମିତି କଟିଯାଉ।
ସାର୍ ନମସ୍କାର।
ନମସ୍କାର।
ସାର୍।
କିଏ?
ମୋ ନାଁ ଅନାଦି ବିଶ୍ୱାଳ ସାର୍।
ଆଉ କାମ କ'ଣ?
ଆସିଥିଲି ଦେଖିବାକୁ।
ଦେଖିବ କ'ଣ?
ଆପଣ ଦେବେ, ମୁଁ ଦେଖିବି।
କ'ଣ ଦେବି ତମେ ଦେଖିବ? ଏଇଟା କ'ଣ ଚିଡ଼ିଆଖାନା ହେଇଛି ଦେଖିବ?
ଆଉ ମୋ ରିପୋର୍ଟଟା ଦେଖିବାକୁ ଆସିଥିଲି। କ'ଣ?
ଆଉ ରିପୋର୍ଟ? କୋଉ ରିପୋର୍ଟ କହୁନ?
ଫାଇଲିନରେ ଯୋଉ ପଇସା ମିଳିବା କଥା ସେଇଟା କ'ଣ ଏପର୍ଯ୍ୟନ୍ତ ଆସିନି?
ସେଇଟା କହୁନ। ନାଁଟା କ'ଣ ହେଲା?
ଅନାଦି ବିଶ୍ୱାଳ।
ଓହୋ।
ପିତା ନାଁ ଅଗାଧୁ ବିଶ୍ୱାଳ।
ହେଲା।
ତାଙ୍କ ବାପା ନାଁ ଜୟଦେବ ବିଶ୍ୱାଳ।
ହଁ, ମୁଁ ଦେଖୁଛି।
ହଁ।
ଅନାଦି ବିଶ୍ୱାଳ, ଅନାଦି ବିଶ୍ୱାଳ। ନିଅ, ଏଇଠି ଦସ୍ତଖତଟା କର, ରିପୋର୍ଟଟା ନିଅ।
ଦସ୍ତଖତ କରିବି ଯେ ମୋର ଟିକେ ସନ୍ଦେହ ହେଉଛି ସାର୍, ଏ ରିପୋର୍ଟଟା ଠିକ ରିପୋର୍ଟ ନା ମିଛ ରିପୋର୍ଟ?
କ'ଣ ସନ୍ଦେହ? ମିଛ ରିପୋର୍ଟ ଇଏ କ'ଣ ସତ ରିପୋର୍ଟ ଇଏ ସବୁ କ'ଣ? ଏଇଟା କ'ଣ? ଏଇଟା ଅଫିସ, ଏଇଟା ଥଟ୍ଟା ମଜା ଚାଲିବନି।
ମୁଁ ଥଟ୍ଟା କଲି? ମୁଁ ତ ସେଇ ଅଫିସ ବୋଲି ପଚାରୁଛି, ଏଇଟା ସତ ରିପୋର୍ଟ ନା ମିଛ ରିପୋର୍ଟ?
ଆରେ ବାବୁ, ଅଫିସରେ ସତ ମିଛ କ'ଣ? ଅଫିସରେ ଯାହା ହୁଏ ସବୁ ସତ। ଏଠି ମଜା ଥଟ୍ଟା ମଜା କରନା। ରିପୋର୍ଟ ନବ ଯଦି ନିଅ, ନହେଲେ ଯାଅ, ମତେ କାମରେ ବାଧା ଦିଅ ନା।
ସାର୍, ଶୁଣନ୍ତୁ, ମୁଁ କେବେ ସରକାରୀ କର୍ମଚାରୀଙ୍କୁ ବାଧା ଦେବାକୁ ଚାହୁଁନି। ମୋ କହିବାର କଥା ଯେ ଏତେ ବଡ଼ ଲୋକ ଯଦି କହିଲେ କଥାଟା, ଏଇଟା ନିହାତି ସତ ହେଇଥିବ ବୋଲି ସେ କହିଲେ ନା। ଆଉ
ଲୋକ କହିଲେ? ଏତେ ବଡ଼ ଲୋକ କିଏ କହିଲେ?
ଅଫିସର ପାଇଁ ହେ ନେତା ମିଛୁଆ ହୋଇଲେ, ଅଫିସର ପାଇଁ ହେ ନେତା ମିଛୁଆ ହୋଇଲେ, ଗୃହରେ କଥା ସୌମ୍ୟ, ଗୃହରେ କଥା ସୌମ୍ୟ ବାବୁ ଯେ କହିଲେ, ଅଫିସରଙ୍କ ପାଇଁ ନେତା ମିଛୁଆ ଯେ ଭଲେ। ଏଇଟା ପୁରା ସୌମ୍ୟ ବାବୁ ଏ କଥାଟା କହିଛନ୍ତି, ପୁଣି ଗୃହରେ କହିଛନ୍ତି।
ଓ ଆରେ, ସୌମ୍ୟ ବାବୁ କୋଉ ଘଟଣାକୁ ନେଇକି କ'ଣ କହିଲେ ଏଟା ମୁଁ କ'ଣ କରିପାରିବି? ତମ ରିପୋର୍ଟଟା ଆସିଛି, ଏଇଟା ତମେ ନବ। ସତ ମିଛ ସବୁବେଳେ କ'ଣ ଗୋଟେ ସନ୍ଦେହ କ'ଣ ତମର କହୁଛି?
ନାଇଁ, ମୁଁ ଆପଣଙ୍କୁ ସନ୍ଦେହ କରୁନି ଆଜ୍ଞା। ମୋ କହିବାର କଥା, ଏଇଟା ବଡ଼ କଥା ଯଦି ସାର୍ କହିଲେ, ଆପଣ ଜଣେ ସରକାରୀ ଅଫିସର, ଆପଣ ଦେଖି କହିଲେ ପ୍ରକୃତ ଏଇଟା ସତ ନା ମିଛ?
ଆରେ ସତ ମିଛ କ'ଣ? ଏଇଟା ପୁରା ସତ ରିପୋର୍ଟ।
ଏ ରିପୋର୍ଟ ସତ ଯେ, ଆଉ ଯେତେ ସବୁ ରିପୋର୍ଟ ବାହାରୁଛି କ'ଣ ସତ?
ଓ, ସେଇଟା ମୁଁ କେମିତି କହିବି? ଆଉ ମୋ ପାଖରେ ଯାହା ଅଛି ମୁଁ ସେଇଟା କହିଲେ ଏଇଟା ସତ ରିପୋର୍ଟ। କୋଉଟା ସତ କୋଉଟା ମିଛ ସେଇଟା ମୁଁ କେମିତି କହିବି? ମୁଁ ମୋ କାମ କରିବି ନା ମୁଁ ସତ ମିଛ ଖୋଜିବି ଯାଇକି?
ଇଏ ଆପଣ ସିନା ଆପଣଙ୍କ କାମ କରିବେ, ମୁଁ ଏଇଟା ସତ ବୋଲି କେମିତି ବିଶ୍ୱାସ କରିବି? ହୋ କହନା ସାରେ କହନା, କହନା ନ କରି ବାହାନା, କେନ୍ଦ୍ର ରିପୋର୍ଟ ଦେଲା ମହିଳା ପିଲା ବାଲା, କେନ୍ଦ୍ର ରିପୋର୍ଟ ଦେଲା ମହିଳା ପିଲା ବାଲା, ଓଡ଼ିଶା କାହିଁ ଦିଏ ନା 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 ନା। କହନା ସାରେ କହନା, କହନା ନ କରି ବାହାନା।
କୋଉଟା ମୁଁ ବାହାନା କଲି କହିଲ?
ଆଉ ଇଏ କେନ୍ଦ୍ର ତ ରିପୋର୍ଟ ଦେଲା ଯେ ଏତିକି ମହିଳା ଭାରତ ବର୍ଷରେ ବର୍ତ୍ତମାନ ମଦ୍ୟପାନ କରନ୍ତି, ଆମ ଓଡ଼ିଶା ସେଇଟା କାହିଁ ଦଉନି କୁହନ୍ତୁ?
ଓହୋ, କିଏ କେତେ ମଦ୍ୟପାନ କଲା ସେଇଟା ସିନା ମଦ ବିଭାଗ ବାଲା ଜାଣିବେ, ମୁଁ ଏଠିକି ରାଜସ୍ୱ ବିଭାଗ ବାଲା କେମିତି ଜାଣିବି?
ଆପଣ କୋଉ ବିଭାଗ କଥା କହିପାରିବେ ମତେ ଟିକେ କହିଲେ? ହଁ, ତମ କୃଷି ମନ୍ତ୍ରୀ ଆଗରୁ ଯାଉଥିଲେ କ'ଣ କହିଲେ? ହଁ, ଯେତେବେଳେ ମନ୍ତ୍ରୀ ଥିଲେ ତମ ଅରୁଣ ସାହୁ, ଯେତେବେଳେ ମନ୍ତ୍ରୀ ଥିଲେ ତମ ଅରୁଣ ସାହୁ, କାଳିଆ ଯୋଜନା ଦେଲେ ପରା ସେ ଦଉ ଦଉ, ତାପରେ ମାଗିଲେ, ତାପରେ ମାଗିଲେ ଫେରାଅ ବୋଲି ପୁଣି ସିଏ ତ କହିଦେଲେ 2 ଲକ୍ଷ 2 ଲକ୍ଷ ଅଯୋଗ୍ୟ ପୁଣି କହିଦେଲେ ସେ କାହୁଁ, କୋଉଠୁ ଆସିଲେ ସିଏ ହୋ କହିବ କି ତ ଏହୁ। ଆୟୋ, ଯୋଉ ଅଯୋଗ୍ୟ ହିତାଧିକାରୀ 2 ଲକ୍ଷ ଆସିଲେ ବୋଲି ସେତେବେଳେ ଅରୁଣ ସାହୁ କହିଲେ ସିଏ ପଇସା ଫେରେଇବେ, ସେଟା କୋଉଠୁ କହିଲେ?
ଓ ବାବୁ, ସେଇଟା 19 ନିର୍ବାଚନ ପୂର୍ବରୁ କୃଷକର ଉନ୍ନତି ଆଉ କୃଷିର ଉନ୍ନତି ପାଇଁ କାଳିଆ ଯୋଜନା କରାଯାଇଥିଲା। ଆରେ ସମସ୍ତେ ଆପ୍ଲାଇ କଲେ, ଆପ୍ଲାଇ ଯେ କଲେ ସମସ୍ତେ କି ଦିଆ ହେଇଗଲା। ଆଉ ତାପରେ ଯେତେବେଳେ ନିର୍ବାଚନ ସରିଗଲା, ଅଡିଟ୍ ହେଲା ବେଳକୁ 2 ଲକ୍ଷ ବାହାରି ପଡ଼ିଲା, ଆଉ ତାକୁ କୁହାହେଲା ପଇସା ଦେବାକୁ, ଫେରାଇଲେ। ଆଉ ଏଥର ମିଛ କ'ଣ ରହିଲା? ଆଉ ସବୁ ସତ।
ନା, କିଛି ମିଛ ନାହିଁ। ତମେ କାଳିଆ ଯୋଜନା ଅଣହିତାଧିକାରୀଙ୍କୁ ଦେଇଦବ, ଯାହାର 4 ବଖରା କୋଠାଘର ଅଛି ତାକୁ ତମେ ଆବାସ ଯୋଜନା ବାଣ୍ଟିଦବ, ଯିଏ ରାସନ କାର୍ଡ ପାଇବାକୁ ଯୋଗ୍ୟ ତାକୁ ଦବନି, ଅଲଗା ଲୋକ ଦେଖିକି ବାଣ୍ଟିଦବ। ତମ ପାଖରେ ଚାଷୀ କେତେ ତାର ଲିଷ୍ଟ ନାହିଁ, ତମ ପାଖରେ କାଳିଆ ଯୋଜନା ବାଣ୍ଟିବା ପାଇଁ ଲିଷ୍ଟ ଅଛି। ମିଛ ରିପୋର୍ଟଟା ଦଉଛ ମାଉସୀ।
ନାଇଁ, ଏଇଟା ଆମେ କ'ଣ କରିପାରିବୁ ତଳ ତଳିଆ କର୍ମଚାରୀ? ଆରେ ଉପରୁ ତ ଯାହା ଅର୍ଡ଼ର ଆସିବ ଆମେ ତାକୁ ହିଁ ଲେଖିବୁ। ଉପର ମିଛ ନା ଆମେ ମିଛ, ଏଇଟା କିଏ କହିବ?
ସାର୍, ନେତାଙ୍କର ମିଛ ଉପାଖ୍ୟାନ, ନେତା କାହିଁକି ମିଛୁଆ ହେଉଛନ୍ତି, ଏଇ ଯେଉଁ ପ୍ରସଙ୍ଗ ଆମେ ରଖିଥିଲୁ ତା ଉପରେ କ'ଣ ମତ ଦେବେ?
କାଳିଆ ଯୋଜନାରେ ଯେଉଁ ଅହିତାଧିକାରୀଙ୍କ କଥା ଆପଣ କହିଲେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି ସେମାନଙ୍କ ସଂଖ୍ୟା ବିଷୟରେ ଅରୁଣ ସାହୁ ନିଜେ ସେତେବେଳେ କହିଥିଲେ। ତାପରେ ପ୍ରତାପ ଦେବ ମଧ୍ୟ ବରିଷ୍ଠ ବିଧାୟକ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା, ସିଏ ବି ତାକୁ ଖଣ୍ଡନ କରିଥିଲେ। ତ ଏପର୍ଯ୍ୟନ୍ତ ସେଇଟା ଗୋଟେ ଗୋଲକ ଧନ୍ଦା ଭିତରେ ରହିଗଲା ଯେ ଆକ୍ଚୁଆଲି କେତେ ହିତାଧିକାରୀ ବା ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ଆମର କାଳିଆ ଯୋଜନାରେ। ଖାଲି ସେଥିରେ ନୁହେଁ, ଅନେକ ଅଯୋଗ୍ୟ ହିତାଧିକାରୀ ଆପଣଙ୍କର ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଅଛି, ଯେଉଁ ଟଙ୍କିକିଆ ଚାଉଳ ଯୋଜନା ଯାହାକୁ ଆମେ କହୁଛେ, ସେ ଟଙ୍କିକିଆ ଚାଉଳ ଯୋଜନା ଭିତରେ ମଧ୍ୟ ଲୋକ ବୁଲେଟ୍ ଗାଡ଼ି ଧରିକି 20,000 ଟଙ୍କିଆ ମୋବାଇଲ ଫୋନ୍ ଧରିକି ଯାଉଛନ୍ତି ଟଙ୍କିକିଆ ଚାଉଳ ଆଣିବା ପାଇଁ। ଏ କଥା ବି ଆପଣମାନେ ଦେଖୁଥିବେ। ଆଉ ୟା ପୂର୍ବରୁ ଟିକେ ଖାଲି ମନେ ପକାନ୍ତୁ, ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସେଇ କୋଭିଡ଼ ପିରିୟଡ଼ରେ କିଭଳି ହଟହଟା ହେଇଛନ୍ତି, ସ୍କୁଲ କେବେ ଖୋଲିବ, ସ୍କୁଲ କେବେ ବନ୍ଦ ହେବ। ମନ୍ତ୍ରୀ କହିବେ ସ୍କୁଲ ଏତିକି ତାରିଖରେ ଖୋଲିବ, ତାର 2 ଦିନ ପରେ ଅଫିସର କହିବେ ଯେ ନା ନା ନା, ସ୍କୁଲ ଏବେ ଖୋଲିବନି, ଆଉ 15 ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ। ତେଣୁକରି ଏଇ ହେଉଛି କୋଅର୍ଡିନେସନର ଅଭାବ, ଆଉ କିଛି ନାହିଁ। ତେଣୁକରି ସାୟରୀ ଉପରେ ଆପଣ ଯେଉଁ ବ୍ୟଙ୍ଗ କରିଛନ୍ତି, ସାଟାର କରିଛନ୍ତି, ବହୁତ ସୁନ୍ଦର ହେଇଛି, ଆପଣଙ୍କୁ ଧନ୍ୟବାଦ।
Okay, thank you Prashant sir. ପ୍ରକୃତରେ ଆମର ନେତା, ମନ୍ତ୍ରୀ ଏବଂ ବିଭାଗୀୟ କର୍ମଚାରୀ ଅଧିକାରୀଙ୍କ ଭିତରେ ସମନ୍ୱୟ ରହିବା ନିହାତି ଆବଶ୍ୟକ। ଏଇଟା ଥିଲା ଆମର ଏଇ ପରଫର୍ମାନ୍ସର message. Thank you very much. ଦର୍ଶକ ବନ୍ଧୁ, ଏଇଠି ଆଜି ଆମେ ସମାପ୍ତ କରୁଛୁ Arundhati Jewellers presents the Great Odisha Political ସର୍କସର ଆଜିର ଅଧ୍ୟାୟ। ଆର ରବିବାର ରାତି 10ଟାରେ ଆମ ଶୋର ଆଉ ଗୋଟିଏ ନୂଆ ଏପିସୋଡ ନେଇ ଆମେ ହାଜର ହେଇଯିବୁ। ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ଆମର ପୁରା ଟିମ୍ ତରଫରୁ ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, have a good night.
Great Odisha Political Circus.